ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହଇ ଘ୍ରାନ ବିନୁ ବାସ ଶେଷା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହି ନାମରେ, ଏହି ଧ୍ୱନିରେ ଭକ୍ତମାନେ ଆଜି ମହାପ୍ରଭୁଙ୍କ ନିମନ୍ତେ ନାରିକେଳ, କିଏ ପୁଷ୍ପ, କିଏ କାହା ପାଖରେ ଯଦି କିଛି ନାହିଁ, ସିଏ ଇଏ କର୍ମ ଫଳ ସହିତ ଭକ୍ତି ପୁଷ୍ପ ଏବଂ ଆଖିର ଲୁହ ଧରିକିରି ମହାପ୍ରଭୁଙ୍କ ପାଖକୁ ଯାଉଛି, କରପତ୍ର ଯୋଡ଼ିକିରି ଚକାନୟନଙ୍କୁ ଟିକେ ଅବଲୋକନ କରିବ ବୋଲି। ଚକାନୟନଙ୍କୁ ଟିକେ ଦର୍ଶନ କରିବାର ଉଦ୍ଦେଶ୍ୟରେ ଏ ସିଂହଦ୍ୱାର ଗୁମୁଟର ଦେଶରେ ଭକ୍ତମାନେ ଆଜି ଭିଡ଼ ଲାଗିଛନ୍ତି। ଦେଖୁଛନ୍ତି, ଅନେକ ଭକ୍ତମାନଙ୍କ ମନ ଭିତରେ ଅନେକ କଥା ରହିଛି। ଗଲେ ପ୍ରଭୁଙ୍କୁ କହିବେ, ପ୍ରଭୁଙ୍କୁ ଗୁହାରି କରିବେ, ପ୍ରଭୁଙ୍କୁ ଦୁଃଖ ଜଣେଇବେ। ଲୀଳାମୟ ସିଏ, ଦୁଃଖ ହାରି, ସେ ଦୁଃଖକୁ ହରଣ କରନ୍ତି। ସେଥି ନିମନ୍ତେ ଦେଖିବେ ଯଦି ଭକ୍ତମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି ଦେଖନ୍ତୁ। ମୁଁ ଆଗ ଯିବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୋର ଆରାଧ୍ୟଙ୍କୁ ଦର୍ଶନ କରିବା ପାଇଁ। ଏହି ଉଦ୍ଦେଶ୍ୟରେ ଯଦି ଦେଖିବେ, ଭକ୍ତମାନେ ଆଜି ସିଂହଦ୍ୱାର ଗୁମୁଟର ଗର୍ଭକୁ ପ୍ରବେଶ କରୁଛନ୍ତି। ଆଜି ଶନିବାର। ଆଜି ମହାପ୍ରଭୁ ଦେଖିବେ ସବୁ ଦେବତାମାନଙ୍କୁ କଳା ରଙ୍ଗର ବସ୍ତ୍ର ସବୁ ଦେବତାମାନେ ପରିଧାନ କରିଥିବେ ଏବଂ କଳା ରଙ୍ଗର ବସ୍ତ୍ରରେ ସୁଶୋଭିତ ଇଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ଏବଂ ଯେହେତୁ ଘୋଡ଼ ଲାଗି ଚାଲିଛି ଏବେ ମଧ୍ୟ ମହାପ୍ରଭୁଙ୍କର ଆଉ ଗୋଟେ କ'ଣ ନା, ଆପଣ ଦେଖିବେ କଳା ରଙ୍ଗର ଘୋଡ଼ ମଧ୍ୟ ମହାପ୍ରଭୁ ପରିଧାନ କରିଛନ୍ତି ପତିତ ପାବନ ନାରାୟଣ। ଏବଂ ପ୍ରତ୍ୟେକ ଭକ୍ତମାନେ କିଭଳି ଭାବରେ ଦେଖନ୍ତୁ, ଦୁଇ ହାତକୁ ଉପରକୁ ଉର୍ଦ୍ଧ୍ୱବାହୁ ହୋଇ ଟେକିଦେଇ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଇଏ ଭକ୍ତର ଭକ୍ତି, ଭକ୍ତିରେ ଥାଏ ଶକ୍ତି। ତେଣୁ ଯାହାର ପାଦ ପ୍ରଭୁଙ୍କର, ଯାହାର ମତି, ଯାହାଙ୍କର ଭକ୍ତି ପ୍ରଭୁଙ୍କର ଚରଣରେ ରହିଛି, ସେ ନିଶ୍ଚିତ ଭାବରେ କେଉଁଠାରେ ହାରିନି। ଏବଂ ସେହି ବିଶ୍ୱାସ, ସେହି ଆସ୍ଥା, ସେହି ଆଶା ନେଇ ଆଜି ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରୀ ଅଯୋଧ୍ୟା ସରଯୂ କେ ତୀର, जहाँ ବିରାଜେ ସିଆ ରଘୁବୀର। ତେଣୁ ମହାପ୍ରଭୁଙ୍କୁ ଏହି ଭାବରେ ଦିନେ ଦର୍ଶନ କରିବା ପାଇଁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଆସିଥିଲେ ଏ କ୍ଷେତ୍ରକୁ ଏବଂ ଏ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ ପୂର୍ବକ ଯାଇଥିଲେ ନିରାଶ ହୋଇ ସତ୍ୟ, କିନ୍ତୁ ପରେ ପରେ ସେ ପ୍ରଭୁଙ୍କର ସ୍ୱରୂପକୁ, ପ୍ରଭୁଙ୍କର ତତ୍ତ୍ୱକୁ ଜାଣିପାରି କ୍ଷମା ପ୍ରାର୍ଥନା କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ। କାହିଁକି ନା ଆମ ଜଗନ୍ନାଥ ହେଉଛନ୍ତି ସର୍ବଦେବ, ସେ ହେଉଛନ୍ତି ଦେବାଧିଦେବ ଏବଂ ସବୁ ଦେବତା ତାଙ୍କ ଭିତରେ ରହିଛନ୍ତି। ମହାପ୍ରଭୁଙ୍କର ଦେଖିବେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନବଗ୍ରହ ରହିଛନ୍ତି, ଅଷ୍ଟସିଦ୍ଧି ରହିଛନ୍ତି, ନବନିଧି ରହିଛନ୍ତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଭକ୍ତ ସେଇ ଚିନ୍ତା କରି ଏଇ ବାକ୍ୟକୁ, ଏଇ ଅକାଟ୍ୟ କାଳଜୟୀ ବାକ୍ୟକୁ ଚିନ୍ତା କରି ଭକ୍ତ ପ୍ରଭୁଙ୍କୁ ତାର ଦର୍ଶନ କରିବା ପାଇଁ ଦେଖିବେ ଯଦି କ୍ଷେତ୍ରକୁ ଆସିଛି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ଅବଲୋକନ କରିବ ଏବଂ ପତିତ ପାବନ ନାରାୟଣଙ୍କର ଦିବ୍ୟ ରୂପ ଦର୍ଶନ ହେଲାଣି। ଆହା ହା, କି ସୁନ୍ଦର କମନୀୟ ମୁଖମଣିମା! ଆପଣଙ୍କର ଇଏ ଦିବ୍ୟ ରୂପକୁ, ଦିବ୍ୟ ସ୍ୱରୂପକୁ ଦେଖିଦେଲେ ଭକ୍ତ ହୃଦୟ ଆନ୍ଦୋଳିତ ହୋଇଯାଏ। କାହିଁକି ନା ଆପଣ ହେଉଛନ୍ତି ଇଏ ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ନାଥ ଜଗନ୍ନାଥ ମହାପ୍ରଭୁ। ଆପଣଙ୍କର ଇଏ ଶରୀରରୁ, ଇଏ ସ୍କନ୍ଧରୁ ଜାତ ସରସ୍ୱତୀ, ଭୁଜରୁ ଅନନ୍ତ ମୂରତି। ତେଣୁ ଆପଣଙ୍କ ଠାରୁ ସବୁକିଛି ସୃଷ୍ଟି। ସେଥିପାଇଁ ତ ଆମର ସୁନ୍ଦର ଭାବରେ କ'ଣ କୁହାଗଲା ଶାସ୍ତ୍ରରେ? ଶ୍ରୀଶಂ ପରେଶಂ ଜଗଦୀଶମୀଶଂ ବନ୍ଦେ ଜଗନ୍ନାଥ ମନ୍ନାଥ ନାଥମ। ତେଣୁ ମହାପ୍ରଭୁ ଆପଣ ହେଉଛନ୍ତି ପରେଶ, ଆପଣ ହେଉଛନ୍ତି ଅଖଣ୍ଡ, ଆପଣ ହେଉଛନ୍ତି। ଆହା, ଦେଖନ୍ତୁ ଶିଶୁଟିଏ କିପରି କାନ୍ଧ ଉପରେ ବସିଛି। ସିଏ କ'ଣ ଜାଣିଛି ଦିଅଁ ଦେବତା, କିନ୍ତୁ ସିଏ ମଧ୍ୟ ତାର ଘର ଲୋକଙ୍କ ସାଥିରେ ଆସି, ବାପା ହଉ, ଭାଇ ହୁଅନ୍ତୁ, ମାମୁଁ ହୁଅନ୍ତୁ, ତାଙ୍କ କାନ୍ଧରେ ବସିକିରି କିଭଳି ଭାବରେ ପ୍ରଭୁଙ୍କୁ ଅବଲୋକନ କରୁଛି, ଭାବ ଦେଖନ୍ତୁ। କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ଆହେ ପତିତ ପାବନ, ଭକ୍ତ ଡାକୁଛି କି ଭାବରେ? ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ହେ ପତିତ ରକ୍ଷଣେ ଭୟ, ହେ ପତିତ ରକ୍ଷଣେ ଭୟ। ଆହା, ଦେଖନ୍ତୁ ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ମଧ୍ୟ ପତିତ ପାବନଙ୍କ ସମ୍ମୁଖରେ ଆଜି ରହିଛନ୍ତି ଏବଂ ଯଦି ଦେଖିବେ ସେଠି ଦୀପଟିଏ ମଧ୍ୟ ଜଳୁଛି ଏବଂ ସିଏ ମଧ୍ୟ ଏକ ଦୀପଟି ଲଗାଉଛନ୍ତି। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ହୁତାସନ। ତେଣୁ ସେ ଦୀପରେ ଆଉ ଏକ ଦୀପ ସଂଯୋଗ କରି ଲଗେଇଲେ। ଆପଣ ଦେଖୁଛନ୍ତି ଇଏ ପୂଜାର ପ୍ରକ୍ରିୟା, ଅନେକ ବିଧି ମଧ୍ୟରେ ପୂଜା ହେଉଛି ଆବଦ୍ଧ। ଇଏ ବିଧିକୁ କେନ୍ଦ୍ର କରି ପୂଜା ହେବ। ପୂଜା ଆମ ମନମୁଖୀ କଲେ ହେବ ନାହିଁ। ଇଏ ଶାସ୍ତ୍ର ବିଧି ମୁତ୍ସୃଜ୍ୟ, ଯାହା ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ତେଣୁ ମନମୁଖୀ କରିବାକୁ ଭକ୍ତିକୁ ମଧ୍ୟ କ'ଣ କୁହାଯାଇଛି ଶାସ୍ତ୍ରରେ ନା ଉତ୍ପାତାୟ ସକଳ୍ପ୍ୟତେ। ସିଏ ଭକ୍ତି ନୁହଁ, ସିଏ ହେଉଛି ଉତ୍ପାତ। ତେଣୁ ଦେଖିବେ ଏଠି କେମିତି ବିଧି ବିଧାନର ସହିତ ପୂଜାପଣ୍ଡା ସେବକ ସାମନ୍ତ ଯିଏ ରହିଛନ୍ତି ପତିତ ପାବନଙ୍କର ନିକଟରେ ଆହା ନୈବେଦ୍ୟ ସମର୍ପଣ କରୁଛନ୍ତି। ଆହା କି ଭାବ ଦେଖନ୍ତୁ। ମଣିମା ପୂଜା ମନ୍ତ୍ର ଜାଣିନି ମୁଁ। ବିଶ୍ୱାବସୁ କିଭଳି ନୈବେଦ୍ୟ ଅର୍ପଣ କରୁଥିଲେ କି? ଶବର ରାଜା ବିଶ୍ୱାବସୁ ନା ମନ୍ତ୍ର ଜାଣିଛନ୍ତି ନା ପୂଜା ଜାଣିଛନ୍ତି, କିପରି ନୈବେଦ୍ୟ ଅର୍ପଣ କରୁଥିଲେ ମହାପ୍ରଭୁଙ୍କୁ? ପୂଜା ମନ୍ତ୍ର ଜାଣିନି ମୁଁ ଜାତିରେ ଶବର, ଖାଇଲେ ଖାଅ ଠାକୁର ନ ଖାଇଲେ ମର। ଦେଖନ୍ତୁ କିଭଳି ଭାବରେ ଶବ୍ଦ, ଆପଣ ଖାଇଲେ ଖାଆନ୍ତୁ, ନ ଖାଇଲେ ମର, ପ୍ରଭୁ ଖାଇଦିଅ। ଇଏ ହେଉଛି ଭାବ। ଭାବଂ ଇଚ୍ଛନ୍ତି ଦେବତା, ଦେବତା ଭାବକୁ ଗ୍ରହଣ କରିଥାନ୍ତି। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ତେଣୁ ଇଏ ଭାବ ବିନୋଦିଆ, ସଦା ସର୍ବଦା ଭକ୍ତର ଭାବରେ ଇଏ ବନ୍ଧା ହୋଇକରି ରହିଛନ୍ତି ମହାପ୍ରଭୁ। ହିରଣ୍ୟ ପୂର୍ବଂ କଶିପୁଂ ନିହନ୍ତୁଂ ସତ୍ୟେ ଧୃତଂ ଯେନ ନୃସିଂହ ରୂପಂ। ଏହି ମଣିମା ହିଁ ଭକ୍ତ ପ୍ରହ୍ଲାଦଙ୍କ ଭାବରେ ବିମୋହିତ ହୋଇ ବାନ୍ଧି ହୋଇ ପଳେଇ ଆସିଲେ, ସ୍ତମ୍ଭ ମଧ୍ୟରୁ ପ୍ରକଟ ହୋଇଗଲେ ଭଗବାନ। ତେଣୁ ଭଗବାନ ସଦା ସର୍ବଦା ଭକ୍ତପ୍ରିୟ, ସେବକ ପ୍ରିୟ, ସେବକ ଭକ୍ତ ବତ୍ସଳ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ନିକଟରେ ପୂଜାପଣ୍ଡା ସେବକ ବର୍ତ୍ତମାନ ନୈବେଦ୍ୟ ଗ୍ରହଣ ଅର୍ପଣ କରିଛନ୍ତି। ପଞ୍ଚୋପଚାରର ପୂଜା, ଧୂପ, ତାପରେ ଦୀପ, ପ୍ରଥମେ ଗନ୍ଧ ପୁଷ୍ପ ଚନ୍ଦନ ଦିଆଯିବ, ଫୁଲ ଦିଆଯିବ, ତାପରେ ଧୂପ, ତାପରେ ପରେ ଦୀପ, ଗନ୍ଧ ପୁଷ୍ପ ନୈବେଦ୍ୟ ପଞ୍ଚଦେ କ୍ରମ ଆଦି ହେଉଛି ପଞ୍ଚ ଉପଚାରର କ୍ରମ। ଏହିପରି ଭାବରେ ପାଞ୍ଚଟି ଯାକ ଉପଚାରରେ ପୂଜା ହୋଇଥାଏ। ଦେଖନ୍ତୁ କିଭଳି ଭାବରେ ଦେଖାଉଛନ୍ତି ବାହାରକୁ ଏବଂ ପ୍ରଣାମ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ। ପ୍ରଣାମ କରି ସେ ଯେଉଁ ଗଡ଼ୁ ରହିଛି ସେ ଗଡ଼ୁର ଜଳରେ ଟିକେ ହସ୍ତ ପ୍ରକ୍ଷାଳନ କରୁଛନ୍ତି, ହାତ ଧୋଉଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ପୂଜାର ବିଧି। ଯାହା ବି ହେବ ବାରମ୍ବାର ଟିକେ ହାତ ଧୁଆ ହେଉଥିବ, ପାଣି ହାତ ହେଉଥିବ। ପୁନର୍ବାର ଆଉ ଏକ ପାତ୍ରରେ କ'ଣ ଦେଖାଉଛନ୍ତି, ବାହାରକୁ ସମର୍ପଣ କରୁଛନ୍ତି ବୋଧେ ହୁଏ ଅରୁଣ ସ୍ତମ୍ଭଙ୍କୁ। ଏବଂ ଯେଉଁ ଦେବାଦେବୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ସମର୍ପଣର ପରମ୍ପରା ମଧ୍ୟ ରହିଛି। ଏ ଗୁମୁଟ ଭିତରେ ଯେଉଁ ପତିତ ପାବନ ନାରାୟଣ ବିରାଜମାନ କରିଛନ୍ତି, ଦେଖନ୍ତୁ କଳା ରଙ୍ଗର ଘୋଡ଼, ଆଜି ମହାପ୍ରଭୁ ପରିଧାନ କରିଛନ୍ତି। ଶନିବାର ଯେହେତୁ କଳା ରଙ୍ଗର ଘୋଡ଼ ପିନ୍ଧିବେ ଠାକୁର। ଏବଂ ଯଦି ଦେଖିବା, ଇଏ ଶନିବାରରେ ମଧ୍ୟ ହନୁମାନଙ୍କର ମଧ୍ୟ ବିଶେଷ କରି ପୂଜା ହୋଇଥାଏ। ଦେଖନ୍ତୁ, ମହାପ୍ରଭୁଙ୍କର ଅଧର ତଳକୁ କିଛି ପୁଷ୍ପ ରଖିଲେ, ବାସନା ଫୁଲ ଟିକେ ରଖିଲେ। ମହାପ୍ରଭୁ ହେଉଛନ୍ତି ରସିକିଆ ଠାକୁର। ସଂସାରରେ ଯେତେ ଫୁଲ ରହିଛି, ସେ ବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୁରୁଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ବିଲ୍ୱ ପ୍ରବାହ ତୁଳସୀ ଦଲମଞ୍ଜରୀଭିଃ ତ୍ୱଂ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ହେ ଜଗଦୀଶ୍ୱର ମହାପ୍ରଭୁ ଜଗନ୍ନାଥ, ଏ ଯେତେ ପୁଷ୍ପ ରହିଛି, ଯେତେ ଯାହା ବି ରହିଛି ଆପଣଙ୍କ ନିମନ୍ତେ, ସେ ସବୁ ମଧ୍ୟରୁ ଆପଣ ଉତ୍ତମ ବସ୍ତୁ ଆପଣଙ୍କ ସେବାରେ ଲାଗେ। ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ସବୁଠାରୁ ଭଲ ଫୁଲ ମହାପ୍ରଭୁ ପିନ୍ଧିବେ। ଯେତେ ବସ୍ତ୍ର ରହିଛି, ସବୁଠାରୁ ଭଲ ବସ୍ତ୍ର ମହାପ୍ରଭୁ ପିନ୍ଧିବେ। ଯେତେ ନୈବେଦ୍ୟ ବ୍ୟଞ୍ଜନାଦି ଭୋଜନାଦି ରହିଛି, ସବୁଠାରୁ ଭଲ ମହାପ୍ରଭୁ ଖାଇବେ। ଆଉ ପଖାଳ ଭାତରେ ଘି ତ ବୋପା ଖାଇଥିଲା କି? ଆମର ଗୋଟେ ସୁନ୍ଦର କଥା ଅଛି ଲୋକମୁଖରେ, ପଖାଳ ଭାତରେ କିଏ ଘିଅ ଖାଇଲା ବାଲା ଅଛି ଇଏ ସଂସାରରେ? କିନ୍ତୁ କାଳିଆ ଠାକୁର ମୋର ପଖାଳ ଭାତରେ ଘିଅ ଖାଆନ୍ତି। ଘିଅ ପଖାଳ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କେତେ ପ୍ରକାର ପଖାଳ ତ ରହିଛି, ମଲୁଫୁଲିଆ ପଖାଳ, ଟଭା ପଖାଳ, ଦହି ପଖାଳ, ତେଣୁ ସୁବାସ ପଖାଳ, ତେଣୁ ଅନେକ ପ୍ରକାର। ଆହା, ଆଳତି ସଂଯୋଗ କଲେଣି। ତୁମ ହୋ ଏକ ଅଗୋଚର सबके प्राणपति, प्रभु सबके प्राणपति, किस विधि मिलूं दयामय, किस विधि मिलूं कृपामय, तुमको मैं कुमति। ओम जय जगदीश हरे, ओम जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। कर्पूर पूरेण मनोहरेण सुवर्ण पात्रोदर संस्थितेन प्रदीप हासा सहसागतेन निरांजनम ते भुवि दर्शयामि। ये कर्पूर आरती, ये कर्पूर नीरांजन, ଇଏ ମହାପ୍ରଭୁଙ୍କର ଦେଖିବେ କର୍ପୂର ଆଳତୀଟି ବୁଲାଯାଏ ନାହିଁ। ଇଏ ସ୍ଥିର ହେଇକରି ଦେଖିଲେ ମହାପ୍ରଭୁଙ୍କର କିଭଳି ଭାବରେ କର୍ପୂର ଆଳତୀଟି କେବଳ ଦେଖିଆଗଲା, ତାକୁ ଆଉ ବୁଲାଗଲା ନାହିଁ। କାହିଁକି ନା ଇଏ କର୍ପୂର ଆଳତୀଟି ହେଉଛି ମହାପ୍ରଭୁଙ୍କର ଆର୍ସି, ଅର୍ଥାତ୍ ଦର୍ପଣ ସଦୃଶ। ଇଏ କର୍ପୂର ଆଳତୀଟି ବୁଲାଯାଏ ନାହିଁ, କେବଳ ଦେଖାଯାଏ ମହାପ୍ରଭୁଙ୍କୁ। ଏବଂ ଯେଉଁ ବତି ଆଳତୀ ହୋଇଥାଏ, ତାହାର ନିୟମ ରହିଛି ଯେ ଇଏ ବତି ଆଳତୀ କେଉଁ ସ୍ଥାନରେ କିପରି ଭାବରେ ବୁଲାଯିବ। ବିଶେଷ କରି ଭଗବାନ ବିଷ୍ଣୁଙ୍କର ଯେତେବେଳେ ଆଳତୀ କରାଯାଏ, ବିଷ୍ଣୁଙ୍କର ଆଳତୀରେ ଇଏ ଆମର ଯାହା ବିଧାନ ରହିଛି ଯେ ପାଦରେ ପାଦ ଚତୁ, ପାଦରେ ଚାରିଥର, ନାଭିରେ ଦୁଇଥର, ମୁଖରେ ଏକଥର ଏବଂ ସର୍ବାଙ୍ଗ ଏକଥର, ଇଏ ସମ୍ପୂର୍ଣ୍ଣ ରୂପରେ 8 ଥର ଆରତି କରାଯାଏ ବିଷ୍ଣୁ ଭଗବାନ ବିଷ୍ଣୁଙ୍କର। ଏବଂ ଆଉ ଏକ ବିଧାନ ମଧ୍ୟ ରହିଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ଯେଉଁ କର୍ପୂର ଆଳତୀଟି ମହାପ୍ରଭୁଙ୍କୁ କରାଯାଏ, ସେ କର୍ପୂର ଆଳତୀଟି ଆମର ବୁଲାଯାଏ ନାହିଁ। କର୍ପୂର ଆଳତୀଟି କେବଳ ଆରସି ସଦୃଶ ଦେଖାଯାଏ, ଅର୍ଥାତ୍ କର୍ପୂର ଆଳତୀଟି ହେଉଛି ମହାପ୍ରଭୁଙ୍କର ଦର୍ପଣ। ଏବଂ କର୍ପୂର ଆଳତୀ ପରେ ଆଉ ଏକ ଆଳତୀ ରହିଥାଏ, ପଞ୍ଚବତୀ ଆଳତୀ ବା ସପ୍ତବତୀ ଆଳତୀ। ବଳିତା ଘିଅ ତା ଭିତରେ ବୁଡ଼ାଯାଇ ସେ ବଳିତାରେ ଅଗ୍ନି ସଂଯୋଗ। ହରି ହରି ବୋଲ, ହରି ହରି ବୋଲ। ହାତ ଯୋଡ଼ି ଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ଆଳତୀ। ହେ ଚକାନୟନ, ହେ ଗରୁଡ଼ଗାମୀ ମଧୁସୂଦନ ମଣିମା, ଆପଣ ଏ ସଂସାରର ମଙ୍ଗଳ କରନ୍ତୁ। ହରି ହରି ବୋଲ। ଏ ଆଳତୀ ଦର୍ଶନର ସୌଭାଗ୍ୟ ଆମେମାନେ ପ୍ରାପ୍ତ ହେଉଛେ ଜୟ ଜଗନ୍ନାଥ ଟିଭିରେ। କହୁଥିଲି ଆପଣଙ୍କୁ, କର୍ପୂର ଆଳତୀ ବୁଲାଯାଏ ନାହିଁ, ଦେଖାଯାଏ। ବତି ଆଳତୀ ବୁଲାଯାଏ। ଦେଖିବେ ସର୍ବାଦୌ ଇଏ ମହାପ୍ରଭୁଙ୍କର ଶୀର୍ଷ ମସ୍ତକର ଚିତାରେ କିଭଳି ଭାବରେ ତାର ବିଧାନ ରହିଛି। କେଉଁଠି 7 ଥର, କେଉଁଠି 3 ଥର, କେଉଁଠି ଥରେ, ଏହିପରି ଭାବରେ ଆମର ବତି ଆଳତୀ କରାଯାଇଥାଏ ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର ତ ଭିତରେ ରତ୍ନସିଂହାସନରେ ଆଳତୀର ମଧ୍ୟ ଅନେକ ପରମ୍ପରା ରହିଛି ବା ଆଳତୀ ସମୂହ ସମ୍ପର୍କରେ ମଧ୍ୟ ଆପଣମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଇଏ ପତିତ ପାବନ ନାରାୟଣଙ୍କର ଆଳତୀ ଭକ୍ତମାନଙ୍କର ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି, କମ୍ପି ଉଠୁଛି ଆଜି ଏ ସିଂହଦ୍ୱାର ଗୁମୁଟ। ଏହି ପରିବେଶ ଆଜି କି ସୁନ୍ଦର ପରିବେଶ! ଆହା, ଇନ୍ଦ୍ର କହୁଛନ୍ତି ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ହଲକେଇ ଦଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ସିଂହଦ୍ୱାର ଗୁମୁଟର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ଆଳତି ଦେଖି ଆନନ୍ଦିତ ହେଉଛନ୍ତି। ଇଏ ହେଉଛି ସୌଭାଗ୍ୟର ବିଷୟ, ଆନନ୍ଦର ବିଷୟ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ୍ୟ ସୁପାସି। ତେଣୁ ଭଗବାନ କ'ଣ କରନ୍ତି ନା, ଭଗବାନ ହେଉଛି ଆନନ୍ଦର ସିନ୍ଧୁ, ସୁଖର ରାଶି। ତାଙ୍କୁ ଯିଏ ଭଜିବ, ତାଙ୍କୁ ଯିଏ ଚିନ୍ତନ କରିବ, ସିଏ ସଦାସର୍ବଦା ଆନନ୍ଦରେ ସୁଖରେ ରହିଥିବ। ଆଉ ଭଗବାନଙ୍କୁ ଛାଡ଼ିକିରି ଯେତକ କଥା, ସଂସାରର କଥା, ଇଏ ଆମକୁ ଦିଅନ୍ତି କ'ଣ ନା ବ୍ୟଥା। ବ୍ୟଥା ଛଡ଼ା ଆଉ କିଛି ଦିଅନ୍ତି ନାହିଁ। ଭଗବତ କଥା, ମହାପ୍ରଭୁଙ୍କ କଥା ଆମକୁ ଆନନ୍ଦ ପ୍ରଦାନ କରିଥାନ୍ତି। ସୁଖରେ ଆମେ ଉବୁଟୁବୁ ହେବା, ଆନନ୍ଦରେ ଉବୁଟୁବୁ ହେବା। ଆନନ୍ଦ ସାଗରରେ ଦୟାସାଗରଙ୍କୁ ଚିନ୍ତନ କଲେ, ଦୟାସାଗରଙ୍କର କଥାକୁ ଶ୍ରବଣ କଲେ। କିନ୍ତୁ ସଂସାର କଥାରେ ମଜ୍ଜିଲେ କେବଳ ଆମକୁ ମିଳିବ ବ୍ୟଥା, ତା ଛଡ଼ା ଆଉ କିଛି ନାହିଁ। ଦେଖନ୍ତୁ, ଆଳତି ସରିଲା ବର୍ତ୍ତମାନ। ଜଳେଣ ଶୀତଳୀକରଣ ପୁଷ୍ପୈ ଦେବତାଭିବନ୍ଦନମ। ଇଏ ଆଳତି ପରର ପ୍ରକ୍ରିୟା ପୂଜାର। ଟିକେ ଆଳତି ସରିବା ପରେ ସେ ଆଳତି ଦାନିରେ ଟିକେ ଜଳ ସିଞ୍ଚନ କରିଦିଆଯାଇଥାଏ, ଜଳେନ ଶୀତଳୀକରଣମ। ତାପରେ ପରେ ଯଦି ଦେଖିବେ, ପୂଜାପଣ୍ଡା ସେବକ ଯିଏ ରହିଥାନ୍ତି, ରହିଅଛନ୍ତି ସେ ସ୍ଥାନରେ, ଏକ ନାରିକେଳଟିଏ ଧରିକିରି ମହାପ୍ରଭୁଙ୍କ ପାଖରେ ତାକୁ ବାଡ଼େଇକିରି ଅର୍ପଣ କଲେ। କିଏ ଭକ୍ତ ଦେଇଛି ତ ମହାପ୍ରଭୁ ନଡ଼ିଆ ପ୍ରିୟ, ଯୁଗ ଯୁଗରୁ ପ୍ରମାଣ ମଧ୍ୟ ରହିଛି ଯେ ଦାସିଆ ବାଉରୀ ଯେତେବେଳେ ଆସିଥିଲେ, ଦାସିଆ ବାଉରୀ ନଡ଼ିଆଟିଏ ମହାପ୍ରଭୁଙ୍କୁ ଦେଇଥିଲେ। ସେଥି ନିମନ୍ତେ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ପ୍ରାୟଃ ନଡ଼ିଆ, ମହାପ୍ରଭୁଙ୍କ ପାଇଁ ତୁଳସୀ ଫୁଲ ଏସବୁ ଇତ୍ୟାଦି ଧରିକିରି ଆସିଥାନ୍ତି। ଏବଂ ଇଏ ପାଖାପାଖି କ୍ଷେତ୍ରାଧିବାସୀ ଯେଉଁମାନେ ଗାଁ ଗହଳିରେ ଷୋଳ ଶାସନରେ ନିବାସ କରନ୍ତି, ସେ ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ପଣସ ପତ୍ର ଆଣିଥାନ୍ତି, କାହିଁକିନା ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ସବୁ ଇଏ ହେବ। ଆହା, ଦୃଶ୍ୟମାନ ହେଲେଣି କ'ଣ ନା ସୁନ୍ଦର ନୀଳଚକ୍ର ଏବଂ ମହାପ୍ରଭୁଙ୍କର ଏକ ମନ୍ଦିରଟିଏ, ଯାହାକି ନିର୍ମିତ ହୋଇଛି ସୋଲ ଇତ୍ୟାଦି ବସ୍ତୁରେ। ଏ ଯେପରି ମହାପ୍ରଭୁଙ୍କ ମନ୍ଦିର ଅବିକଳ ସେହିପରି ଏକ ଦୃଶ୍ୟ ଆପଣ ଦେଖୁଛନ୍ତି। ପରିକ୍ରମା ପ୍ରକଳ୍ପର ଇଏ ହେଉଛି ନକ୍ସା। ଏହିପରି ଭାବରେ ମେଘନାଦ ପ୍ରାଚୀର ମଧ୍ୟ ଦୃଶ୍ୟମାନ ହେଲେଣି। ଯେପରି ମହାପ୍ରଭୁଙ୍କ ମନ୍ଦିର ଯଦି ଦେଖିବେ, ଇଏ ସେହିପରି ଅବିକଳ ଦୃଶ୍ୟମାନ ହେଉଛି ଆପଣଙ୍କୁ। ଏକ ଛବି ଏକ ପ୍ରସ୍ତୁତ କରାଯାଇଛି ପ୍ରକଳ୍ପ, ଯାହା ଆମେମାନେ ଦେଖୁଛେ ସୁନ୍ଦର ଭାବରେ। ଆହା, ଅତି ମନମୁଗ୍ଧକାରୀ ଦୃଶ୍ୟ ଇଏ। ଅରୁଣ ସ୍ତମ୍ଭ ରହିଛନ୍ତି, ଅବିକଳ ଅରୁଣ ସ୍ତମ୍ଭ, ଶ୍ରୀମନ୍ଦିର ଗୁମୁଟ, ଗଛ ପତ୍ର ସବୁ ରହିଛନ୍ତି। ଅତି ସୁନ୍ଦର ଲାଗୁଛି, ମନୋରମ ଦୃଶ୍ୟ ଇଏ। କାଗଜ ସୋଲ ଇତ୍ୟାଦିରେ ଏପରି ଏକ ନିର୍ମାଣ ହୋଇଛି, ଅତି ଅଦ୍ଭୁତ କଥା। ଅବିକଳ ଶ୍ରୀମନ୍ଦିରକୁ ଦେଖି ଏହା ନିର୍ମାଣ କରାଯାଇଛି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଜି ଶନିବାର। ଶନିବାରରେ ହନୁମାନଙ୍କୁ ଯିଏ ଉପାସନା କରେ, ହନୁମାନଙ୍କୁ ଯିଏ ଆରାଧନା କରେ, ହନୁମାନ କିଏ? ଯାହାଙ୍କୁ ସ୍ୱୟଂ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ କହିଛନ୍ତି, ସୁନୁ ସୁତ ତୋହି ଉରି ନ ମେ ନାହିଁ, ଦେଖଉଁ କରି ବିଚାର ମନ ମାହି। ହେ ସୁତ, ମୁଁ ବିଚାର କରିକିରି ଦେଖିଦେଇଛି। ହନୁମାନଜୀ ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ ସାରି ଲଙ୍କାରୁ ଫେରିଛନ୍ତି, ସୀତାଙ୍କ ଠାରୁ ସମ୍ବାଦ ନେଇ ମା ଚୂଡ଼ାମଣି ଦେଇଛନ୍ତି। ସେ ଚୂଡ଼ାମଣିକି ଆଣି ପ୍ରଭୁଙ୍କୁ ଦେଇ ଦେଇଛନ୍ତି, ପ୍ରଭୁଙ୍କୁ ସମସ୍ତ କଥା କହିଦେଇଛନ୍ତି। ପ୍ରଭୁ କହୁଛନ୍ତି ହନୁମାନଙ୍କୁ, ହେ ପୁତ୍ର, ପୁଅ ବୋଲି ସେଠି ସମ୍ବୋଧନ କରିଛନ୍ତି, ସୁନୁ ସୁତ ତୋହି। ତେଣୁ ପୁଅ ବୋଲି ଡାକି ଦେଇଛନ୍ତି ହନୁମାନଜୀଙ୍କୁ। ତେଣୁ ମହାପ୍ରଭୁଙ୍କର ପୁଅ ହେଉଛନ୍ତି ହନୁମାନଜୀ, କାରଣ ଇଏ ତ୍ରେତା ଯୁଗର ଲୀଳାରେ ମହାପ୍ରଭୁ ପୁଅ ବୋଲି ସମ୍ବୋଧନ କରିଛନ୍ତି। ଆଉ କ'ଣ କହୁଛନ୍ତି? ମୁଁ ବିଚାର କରିକିରି ଦେଖିଦେଇଛି ଯେ ତୁମ ଭଳି ମୋର ଆଉ ଇଏ ଉପକାର କଲା ଭଳିଆ ଇଏ ତିନି ଲୋକରେ କେହି ନାହାନ୍ତି। ତେଣୁ ହନୁମାନଜୀ ଏତେ ପ୍ରିୟ, ମହାପ୍ରଭୁଙ୍କର ଆଦ୍ୟ ସେବକ। ଏବଂ ଇଏ କ୍ଷେତ୍ରରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ଚତୁଃପାର୍ଶ୍ୱରେ ଏବଂ ଇଏ ଶ୍ରୀକ୍ଷେତ୍ରରେ ଯଦି ଦେଖିବା ହନୁମତ ଉପାସନା, ଏହା ମଧ୍ୟ ଆବଲ୍ୟ କାଳରୁ, ବହୁ ପ୍ରାଚୀନ କାଳରୁ ମେଘନାଦ ପ୍ରାଚୀରୀ ସହିତ ରୋଷଶାଳା, ଇଏ ସମସ୍ତ ଦୃଶ୍ୟ ଯାହା ଆମର ଶ୍ରୀମନ୍ଦିରରେ ରହିଛନ୍ତି, ଇଏ ପର୍ଯ୍ୟାପ୍ତ ଭାବରେ ସମସ୍ତ ଦୃଶ୍ୟକୁ ଏଠି ଚିତ୍ରିତ କରାଯାଇଛି, ସ୍ଥାନ ମିଳିଛି ଏହି ପ୍ରକଳ୍ପଟିରେ। ଆପଣ ଦେଖିପାରିବେ ଯଦି ଚତୁଃପାର୍ଶ୍ୱରେ ମଧ୍ୟ ଛୋଟିଆ ଛୋଟିଆ ଗଛ ମଧ୍ୟ ଯେପରି ରହିଛି ମନ୍ଦିର ଚାରିପାଖରେ, ଠିକ୍ ଅବିକଳ ସେହିପରି ଛବି ଦୃଶ୍ୟ ଆପଣମାନଙ୍କୁ ଦୃଷ୍ଟିଗୋଚର ହେଉଛି, ପରିଦୃଶ୍ୟମାନ। ଏଇ ଯେଉଁ ପ୍ରକଳ୍ପଟି, ଇଏ ହେଉଛି ଅବିକଳ ଶ୍ରୀମନ୍ଦିରର ଏକ ନକ୍ସା ସଦୃଶ, ଯାହାକି ସୋଲ କାଗଜରେ ନିର୍ମାଣ ହୋଇଛି। ଆହା, ଅତି ଅଦ୍ଭୁତ। ତ ହନୁମାନଜୀ ମହାରାଜ ହେଉଛନ୍ତି ମହାପ୍ରଭୁଙ୍କର ଭାରି ପ୍ରିୟ ଏବଂ ହନୁମାନଜୀଙ୍କୁ ମା ଜାନକୀ, ମା ସୀତା ତିନି ଗୋଟି ବର ପ୍ରଦାନ କରିଥିଲେ। କ'ଣ ସେ ବର ନା, ଯେତେବେଳେ ମହାପ୍ରଭୁଙ୍କର ମୁଦ୍ରିକାଟିକୁ ପ୍ରଭୁ ମୁଦ୍ରିକା ମେଲିମୁଖ ମାହି, ଯେତେବେଳେ ମୁଖରେ ଧରିକିରି ଜଲଧି ଲାଙ୍ଘି ଗୟ ଚରଜ ନାହିଁ, ଯେତେବେଳେ ଲଙ୍କାକୁ ଯାଇଥିଲେ, ସେଇଠି ଅଶୋକ ବାଟିକାରେ ଭଗବତୀ ଜାନକୀ, ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣକୀ, ମା ତିନୋଟି ବର ପ୍ରଦାନ କରିଥିଲେ ହନୁମାନଙ୍କୁ। କ'ଣ ସେ ବର? ପ୍ରଥମ ବର ଦେଲେ ଅଜର ଅମର ଗୁଣ ନିଧି ସୁତ ହୋ। ହେ ହନୁମାନ, ତୁମେ ଅଜର ହେଇଯାଅ। ଅଜର ଅର୍ଥାତ୍ ଆଉ ତୁମେ ବୃଦ୍ଧ ହେବନି, ତୁମେ ଅମର ହେଇଯାଅ, ତୁମର ମୃତ୍ୟୁ ନାହିଁ। ଏବଂ ଅଜର ଅମର ଗୁଣ ନିଧି ସୁତ ହଉ, ତୁମେ ଗୁଣର ନିଧାନ ହେଇଯାଅ, ଗୁଣର ଭଣ୍ଡାର ହେଇଯାଅ। ଏତେ ବର ଦେଇ ସାରିବା ପରେ ମଧ୍ୟ ହନୁମାନଜୀଙ୍କର ମନ ଖୁସି ନଥିଲା। ଅର୍ଥାତ୍ ସେ ସେମିତି ତଳକୁ ମୁହଁ ପୋତିକିରି ରାମ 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 ଜପ କରୁଥାନ୍ତି। ମା ମନେ ମନେ ଚିନ୍ତା କଲେ, କହିଲେ କ'ଣ ବରଟା ମନକୁ ପାଇଲାନି ନା କ'ଣ ହନୁମାନଜୀଙ୍କର, ତଥାପି ଖୁସି ନାହାନ୍ତି, ପ୍ରସନ୍ନ ଜଣାପଡ଼ୁନାହାନ୍ତି। ତ ସେଇଠି ଭଗବତୀ ଜାନକୀ ଆଉ ଗୋଟିଏ ବର ପ୍ରଦାନ କଲେ। କ'ଣ ସେ ବର ଦେଲେ? କହିଲେ ଅଷ୍ଟସିଦ୍ଧି ନବନିଧି କେ ଦାତା। କହିଲେ ତୁମେ ଅଷ୍ଟସିଦ୍ଧି ଏବଂ ନବନିଧିର ଦାତା ହେଇଯାଅ ହେ ହନୁମାନ। ତଥାପି ହନୁମାନ ଖୁସି ନାହାନ୍ତି, ତଥାପି ପ୍ରସନ୍ନ ନାହାନ୍ତି। ମା କହିଲେ କେଉଁ ବର ଦେବି ଇଏ ଖୁସି ହେବ? ଅଷ୍ଟସିଦ୍ଧି ଦାତା କରିଦେଲି, ନବନିଧିର ଦାତା କରିଦେଲି, ଅଜର ଅମର ଗୁଣର ନିଧାନ କରିଦେଲି, ତଥାପି ଖୁସି ନାହାନ୍ତି। ତୃତୀୟ ବରଟି ଯେତେବେଳେ ମା ଦେଇଛନ୍ତି ହନୁମାନଜୀ ମହାରାଜଙ୍କୁ, ହନୁମାନଜୀଙ୍କର ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଗଲା, ବକ୍ଷସ୍ଥଳ ସିକ୍ତ ହେଇଗଲା। କହିଲେ ମା, ମୋର ଆଉ କିଛି ବର ଦରକାର ନାହିଁ। କ'ଣ ସେ ବରଟା? ମା ସୀତା ବର ଦେଲେ, କହିଲେ ହେ ହନୁମାନ, ତୁମେ ପ୍ରଭୁଙ୍କୁ ଭକ୍ତି କରୁଥିଲ, ତୁମେ ପ୍ରଭୁଙ୍କୁ ପ୍ରେମ କରୁଥିଲ, ତୁମେ ଛାତି ଭିତରେ ଭଗବାନ ନିବାସ କରନ୍ତି, ଆଉ ତୁମ ରୋମ ରୋମରେ ରାମ ବିଦ୍ୟମାନ। ମୁଁ ଆଜିଠୁ ତୁମକୁ ବର ଦେଉଛି, ତୁମେ ପ୍ରଭୁଙ୍କୁ ଭଲ ପାଉଥିଲ, ଆଜିଠୁ ପ୍ରଭୁ ତୁମକୁ ଏପରି ଭଲ ପାଇବେ ଯେ ଆଉ ପ୍ରଭୁ ତୁମକୁ ଛାଡ଼ିବେ ନାହିଁ। ମା ସେଇ ବରଟି ଦେଇଦେଲେ, କହିଲେ କରହୁ ବହୁତ ରଘୁନାୟକ ଛୋହୁ। ଆହା, ଦୃଶ୍ୟମାନ ହେଉଛି କେଉଁ ରଥ, କେଉଁ ରଥର ଇଏ ପ୍ରକଳ୍ପଟି? ନକଲ ରଥ ନା ଇଏ ହେଉଛି ବଡ଼ବାଡ଼ ସାମନ୍ତ ବଡ଼ ଠାକୁରଙ୍କର ରଥ? ତାଳଧ୍ୱଜ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ତାଳଧ୍ୱଜ ରଥର ଏକ ନକଲ ଯାହା ତିଆରି ହେଉଛି, ନିର୍ମାଣ ହୋଇଛି, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ରଥକୁ। ଏବଂ ବଡ଼ବାଡ଼ ସାମନ୍ତଙ୍କୁ ମଧ୍ୟ ଯଦି ଦେଖିବେ, ଯେପରି ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ଦୃଶ୍ୟମାନ ହୁଅନ୍ତି, ଏଠି ମଧ୍ୟ ଠିକ୍ ସେହିପରି ଅବିକଳ ସେଇ ବସ୍ତ୍ର ପରିଧାନ କରିଛନ୍ତି ଏବଂ ସେଇ ଘୋଡ଼ା ମଧ୍ୟ ରହିଛି ଏବଂ ସାରଥି ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଇଏ ଏହିପରି ଭାବରେ ମହାପ୍ରଭୁଙ୍କର ଧବଳ ବର୍ଣ୍ଣ। ବଳଭଦ୍ର କହିବି ପଦେ ଶରଣ ଯିବି, ତେବେ କି ହୋଇବି କୃତାର୍ଥ ହେ ବଳରାମ, ରୂପକୁ ସରି ନୁହଁ କାମ, ଧବଳ ମୂରତି ଉତ୍ତମ। ଏ ଜଗନ୍ନାଥ ବଲ୍ଲଭ ମଠ ଭିତରେ ଏହି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେଡ଼େ ସୁନ୍ଦର ମନୋରମ ଦୃଶ୍ୟ। ରଥ ଉପରେ ମଧ୍ୟ ଅବିକଳ ଯେପରି ଶୁଆ ଦୁଇଟି ଥାଏ, ସେଇ ଶୁଆ, କୁମ୍ଭ, କଳସୀ ସବୁ ଆପଣଙ୍କୁ ଦୃଶ୍ୟମାନ ହେବ। ଏବଂ ରଥର ଯେଉଁ କପଡ଼ା ରହିଥାଏ, ଆଚ୍ଛାଦିତ ହୋଇଥାଏ ରଥ ଉପରେ, ଏବଂ ଠିକ୍ ଅବିକଳ ସେହିପରି ମଧ୍ୟ କାରୁକାର୍ଯ୍ୟରେ ଇଏ ପୂର୍ଣ୍ଣ ଆପଣଙ୍କୁ ଦୃଶ୍ୟମାନ ହେବ। ମୀନ ରହିଛନ୍ତି, ଅନେକ ପ୍ରକାରର ବୃକ୍ଷ ରହିଛନ୍ତି, ଯାହା ଆମର ସନାତନ ପରମ୍ପରାରେ ତୋରଣ ରହିଛନ୍ତି, ଚାନ୍ଦୁଆ ରହିଛନ୍ତି, ଯାହା ସାରଥି ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଏବଂ ମହାପ୍ରଭୁଙ୍କର ସିଂହାସନ ଉପରେ ଦେଖିବେ ରାହୁ ମଧ୍ୟ ରହିଛନ୍ତି ଏବଂ ଚାରି ଗୋଟି ଅଶ୍ୱ ରହିଛନ୍ତି। ଇଏ ହେଉଛନ୍ତି କଳା ଘୋଡ଼ା। ମହାପ୍ରଭୁ ବଡ଼ ଠାକୁର ହେଉଛନ୍ତି ଧଳା, ବଡ଼ ଠାକୁର ହେଉଛନ୍ତି ଗୋରା, କିନ୍ତୁ ଆଙ୍କର ସବୁ କଳା ଜିନିଷ ଗୁଡ଼ାକ ପସନ୍ଦ। କ'ଣ କେମିତି ପସନ୍ଦ ଆପଣ ଦେଖିବେ ନା, ବଳଭଦ୍ର ଧବଳ ବର୍ଣ୍ଣର, ୟାଙ୍କର ସମସ୍ତ ନୀତିକାନ୍ତିରେ ଯେତେବେଳେ ରାମକୃଷ୍ଣ ବିଜୟ ହେବେ, ଆଙ୍କର ଧଳା, ଆମର ସେଠି କଳା ଛତ୍ରୀ ରହିବ ଏବଂ ଆଙ୍କର ମଧ୍ୟ କଳା ଘୋଡ଼ା ପସନ୍ଦ। ଇଏ ମଧ୍ୟ କାଞ୍ଚି ଅଭିଯାନରେ ଯେତେବେଳେ ଯାଇଥିଲେ ଗଜପତି ପୁରୁଷୋତ୍ତମ ଦେବଙ୍କ ସହିତ ଯୁଦ୍ଧ କରିବା ପାଇଁ କାଞ୍ଚି ରାଜାଙ୍କ ସହିତ, ସେ ସମୟରେ ମଧ୍ୟ ମହାପ୍ରଭୁ କଳା ଧଳା ଘୋଡ଼ାରେ ଚଢ଼ିକିରି ଯାଇଥିଲେ ଦର୍ଶନ କରିବା, ଯୁଦ୍ଧ କରିବା ପାଇଁ। ଦର୍ଶନ କରୁଛନ୍ତି ଆପଣ ଏହି ଅଦ୍ଭୁତ ଦୃଶ୍ୟକୁ, ତାଳଧ୍ୱଜ ରଥର ଇଏ ଦୃଶ୍ୟ, ଏବଂ ଦଉଡ଼ିଟିଏ ମଧ୍ୟ ଲାଗିଛି। ଏହିପରି ଭାବରେ ପୁନଃ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଇଏ ନକଲ ଛବି। ତେଣୁ ମା ସୀତା ବର ଦେଇଥିଲେ ହନୁମାନଙ୍କୁ, ହେ ହନୁମାନ, ତୁମକୁ ପ୍ରଭୁ ଆଜିଠାରୁ ଭଲ ପାଇବେ। ତେଣୁ ହନୁମାନ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଭାରି ପ୍ରିୟ। ସେଥିପାଇଁ ଏ କ୍ଷେତ୍ରର ଚତୁଃପାର୍ଶ୍ୱରେ ଯୁଆଡ଼େ ଦେଖିବେ ସେଇଠି ହନୁମାନ ରହିଛନ୍ତି ଏବଂ ଇଏ ବିଭିନ୍ନ ନାମରେ ମଧ୍ୟ ହନୁମାନ ରହିଛନ୍ତି। ଏବଂ ଇଏ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ଅତି ପ୍ରାଚୀନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ମଧ୍ୟ ହନୁମାନଜୀ ମହାରାଜ ବିରାଜିତ ହୋଇକରି ଅଛନ୍ତି, ଦୃଶ୍ୟମାନ ହେଉଛନ୍ତି। ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରାଙ୍କର ରଥର ଆପଣ ଦର୍ଶନ କରୁଛନ୍ତି। ସାରଥୀ କୃଷ୍ଣବର୍ଣ୍ଣର କଳା ରଙ୍ଗର ବସ୍ତ୍ର ପରିଧାନ କରିକିରି ମାଙ୍କର ରଥର ବାମ ପଟେ ଉପବେଶନ ହୋଇଛନ୍ତି ଏବଂ ରକ୍ତବର୍ଣ୍ଣର ଘୋଡ଼ା ବା ନାଲି ରଙ୍ଗର ଘୋଡ଼ା ଯଦି ଆମେ କହିବା ଭଗବତୀଙ୍କର ଇଏ ଦୃଶ୍ୟମାନ ହେଉଛି। ଏବଂ ମହା ଭଗବତୀ ସୁଭଦ୍ରାଙ୍କର ରଥ ଯେପରି ଦୃଶ୍ୟମାନ ଅବିକଳ, ସେହିପରି ଇଏ ରଥର ଏକ ନକଲ ଦର୍ପଦଳନ ରଥ। ଇଏ ରଥ ଭଗବତୀ ସୁଭଦ୍ରାଙ୍କୁ ନେଇକରି ଯାତ୍ରା କରିଥାଏ। ତେଣୁ ଏହି ଦର୍ପଦଳନ ରଥକୁ ଭକ୍ତମାନେ ମଧ୍ୟ ଟାଣିଥାନ୍ତି। ତିନି ରଥ ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳୈ। ସେଇ ରଥଯାତ୍ରାର ଦୃଶ୍ୟ, ମହାପ୍ରଭୁ କିଭଳି ଭାବରେ ରଥରେ ବିରାଜମାନ ହୋଇଥାନ୍ତି ଏବଂ ରୁନ୍ଧା ହୋଇଥାନ୍ତି, ଏ ସମସ୍ତ କଥା ଯେପରି ଅବିକଳ ରଥଯାତ୍ରାରେ ଦେଖିବାକୁ ମିଳେ ଭକ୍ତଙ୍କୁ, ଠିକ୍ ସେହିପରି ଜଗନ୍ନାଥ ବଲ୍ଲଭର ମଠ ଭିତରେ ଏହିପରି ଏକ ପ୍ରକଳ୍ପ ହୋଇଛି ଯେ ଭକ୍ତମାନେ ଜାଣିପାରିବେ, ଭକ୍ତମାନେ ଜଗନ୍ନାଥ ସଂସ୍କୃତିକୁ ବୁଝିପାରିବେ। ସୁଦର୍ଶନ ଚକ୍ରରାଜ ମଧ୍ୟ ରହିଅଛନ୍ତି ଭଗବତୀ ସୁଭଦ୍ରାଙ୍କର ପାର୍ଶ୍ୱରେ। ଇଏ କାହିଁକି? ଇଏ ତ ସିଂହାସନରେ ବିରାଜମାନ ହୁଅନ୍ତି ମହାପ୍ରଭୁଙ୍କ ବାମ ପଟେ, କିନ୍ତୁ ଇଏ ସୁଭଦ୍ରାଙ୍କ ରଥରେ କାହିଁକି ଯାତ୍ରା କରନ୍ତି? ଏହାର ମଧ୍ୟ ତତ୍ତ୍ୱ ରହିଛି, ଭିନ୍ନ ଭିନ୍ନ ତତ୍ତ୍ୱ। କିନ୍ତୁ ଏକ ରୋଚକ ତତ୍ତ୍ୱ କ'ଣ ଯାହା ଲୋକମୁଖରେ ଅଛି ଯେ ଯେମିତି ଆମ ଭଉଣୀଟିକୁ ଆମେ ବାହାରକୁ ଛାଡ଼ୁ, ତା ସାଙ୍ଗରେ କିଏ ଗୋଟେ ବଡ଼ ଲୋକ ଯାଇଥାନ୍ତି, ଠିକ୍ ସେହିପରି ସୁଭଦ୍ରାଙ୍କର ଅଜା ହିସାବ ହେବେ ଚକ୍ରରାଜ ସୁଦର୍ଶନ ଏବଂ ଘରର ଗାର୍ଡ଼ିଏନ ମୁରବୀ ହିସାବରେ ଯେହେତୁ ସୁଭଦ୍ରା ଦେବୀ ହେଉଛନ୍ତି ଦେବୀ, ତେଣୁ ଭାଇମାନେ କ'ଣ କରିଥାନ୍ତି, ମହାପ୍ରଭୁ ତାଙ୍କର ଭଉଣୀଙ୍କର ସୁରକ୍ଷା ନିମିତ୍ତ ଚକ୍ରରାଜ ସୁଦର୍ଶନ ରହିଥାନ୍ତି ସୁଭଦ୍ରାଙ୍କ ରଥରେ। ଇଏ ଚତୁଃପାର୍ଶ୍ୱ ମେଘନାଦ ପ୍ରାଚେରୀ ଅବିକଳ ଶ୍ରୀମନ୍ଦିର ଭିତରର ଦୃଶ୍ୟ, ବାହାରର ଦୃଶ୍ୟ ଯେପରି ଠିକ୍ ସେହିପରି ଚିତ୍ରିତ କରାଯାଇଛି, ନିର୍ମାଣ କରାଯାଇଛି ସୋଲ ଜମ୍ବୁରା ଇତ୍ୟାଦି ସବୁ ଦ୍ରବ୍ୟମାନଙ୍କ ଦ୍ୱାରା। ତେଣୁ ଇଏ କ୍ଷେତ୍ରରେ ଯଦି ଦେଖିବେ, ଚତୁଃପାର୍ଶ୍ୱରେ ହନୁମାନ ଉପାସିତ ହେଉଛନ୍ତି, ହନୁମାନଜୀ ବିରାଜିତ ହୋଇକରି ପୂଜିତ ହେଉଛନ୍ତି ବିଭିନ୍ନ ସ୍ଥାନରେ। ଯଦି ଆପଣ ଦେଖିବେ, ଦକ୍ଷିଣ ଦ୍ୱାରରେ ମହାବୀର ରହିଛନ୍ତି, ଦକ୍ଷିଣ ଦ୍ୱାର ମହାବୀର ଏବଂ ବେଡ଼ି ହନୁମାନ, ଯାହା ଆମର ପ୍ରସଙ୍ଗ ରହିଛି ଦରିଆ ମହାବୀର, ସେ ହେଉଛନ୍ତି, ତାଙ୍କର ନାମ ହେଉଛି ବେଡ଼ି ହନୁମାନ ଏବଂ ବର୍ଗୀ ହନୁମାନ, ମକରଧ୍ୱଜ ହନୁମାନ, ସିଦ୍ଧ ମହାବୀର, ଏହିପରି ଭାବରେ ଶିରୁଳି ମହାବୀର। ଏ କ୍ଷେତ୍ରରେ ଯେଉଁଠି ଦେଖିବେ ହନୁମାନ, ହନୁମାନ, ହନୁମାନ। ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଯଦି ଦେଖିବେ ହନୁମାନଙ୍କର ଅନେକ ଆହା କୁମ୍ଭ କଳସ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷର ରଥର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶିରୀଷ ଦେଶରେ ଶିରୀଷ ସ୍ତ୍ରାଣ ରୂପରେ କଳସଟିଏ ଏବଂ ସେ କଳସୀର ଦୁଇ ପାର୍ଶ୍ୱରେ ଓଲଟା ଶୁଆ ଦୁଇଟି ରହିଛନ୍ତି ଏବଂ ନନ୍ଦିଘୋଷ ରଥରେ ଯେପରି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଠିକ୍ ସେହିପରି ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଏଠି ଚାରିଗୋଟି ଧଳା ଘୋଡ଼ା ରହିଛନ୍ତି। ଏ ଚାରୋଟି ଘୋଡ଼ା କାହିଁକି ରହିଥାନ୍ତି ରଥରେ? ସୂର୍ଯ୍ୟଙ୍କ ରଥରେ ସାତଟି ଘୋଡ଼ା, ଏହିପରି ଅନେକ ରଥମାନଙ୍କରେ କେଉଁଠି ପାଞ୍ଚଟି ଘୋଡ଼ା, କିନ୍ତୁ ମହାପ୍ରଭୁଙ୍କ ରଥରେ କାହିଁକି ଚାରୋଟି? ନା ମହାପ୍ରଭୁ ଚଉବର୍ଗ ଯାହାର ଚରଣେ ପରିଚାର। ତେଣୁ ଚଉବର୍ଗ ଇଏ ହେଉଛନ୍ତି ଚତୁର୍ବର୍ଗର ପ୍ରତୀକ ଚାରୋଟି ଘୋଡ଼ା। ଇଏ ଚତୁର୍ବର୍ଗ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ମହାପ୍ରଭୁଙ୍କ ଚରଣରେ ଚତୁର୍ବର୍ଗ ସେଠି ପରିଚାର ହେଇକରି ଅଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଅପୂର୍ବ ଚିତାଟିଏ ଦୃଶ୍ୟମାନ ହେଉଛି। ପଛପଟେ ପଶ୍ଚାତ ଭାଗରେ ସେନାପଟା ବାହୁଟି ଲାଗିଅଛି ମହାପ୍ରଭୁଙ୍କର। ଇଏ ରଥାରୂଢ଼ ଅବସ୍ଥାକୁ ଆମେ ଦର୍ଶନ କରୁଛେ, ସାରଥୀଙ୍କୁ ମଧ୍ୟ ଦର୍ଶନ କରୁଛେ। ସିଏ ରଥ ଚାଳକ ମୁଦ୍ରାରେ ସେଠି ଉପବେଶନ କରିଛନ୍ତି ରଥର ବାମ ଭାଗରେ ଏବଂ ନନ୍ଦିଘୋଷ ରଥରେ ଦଉଡ଼ି ମଧ୍ୟ ଲାଗିଛି। ଯଦି ଆପଣ ଦେଖିବେ, ଦଉଡ଼ି ମଧ୍ୟ ଲାଗିଛି। ଏବଂ ଇଏ ରଥରେ ଆପଣ ଦେଖୁଥିଲେ ଆଉ ଟିକିଏ ପୂର୍ବରୁ ଯେଉଁ ଅନେକ ଶୁଆମାନ ସବୁ ରହିଛନ୍ତି, ଓଲଟା ଶୁଆ, ଏମାନଙ୍କର ମଧ୍ୟ ନାମ ରହିଛି ସ୍ୱାପନ୍ନ, ଦ୍ୱାସ୍ୱାପନ୍ନ ଏବଂ ଗତି, ମୁକ୍ତି, ଶ୍ରଦ୍ଧା, ବିଶ୍ୱାସ। ଏହିପରି ଭାବରେ ଇଏ ତିନି ଗୋଟି ରଥର ଯେଉଁ ଯେଉଁ ଦୁଇଟି ଲେଖାଏଁ ଶୁଆ ରହିଛନ୍ତି, ଏମାନଙ୍କର ମଧ୍ୟ ନାମ ରହିଛି। କେବଳ ସେତିକି ନୁହଁ, ମହାପ୍ରଭୁଙ୍କର ସାରଥୀଠୁ ଧରି ଘୋଡ଼ା ଅଶ୍ୱ ପର୍ଯ୍ୟନ୍ତ, ଦଉଡ଼ି ପର୍ଯ୍ୟନ୍ତ ମଧ୍ୟ ନାମ ରହିଛି। ତେଣୁ ଜଗନ୍ନାଥ ସଂସ୍କୃତି କେତେ ବିଶାଳ, କେତେ ବିସ୍ତୃତ, ଆପଣମାନେ ଅନୁମାନ କରନ୍ତୁ। ଏବଂ ଇଏ ରଥରେ ଯେପରି କାରୁକାର୍ଯ୍ୟ ହୋଇଥାଏ, ହଂସମାନଙ୍କର ମଧ୍ୟ ଚିତ୍ର ଦୃଶ୍ୟମାନ ଆପଣଙ୍କୁ ହେବ। ଏବଂ ରଥରେ ଯେଭଳି ଭାବରେ ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ରହିଅଛନ୍ତି, ଠିକ୍ ସେହିପରି ଭାବରେ ମଧ୍ୟ କାରୁକାର୍ଯ୍ୟ ହୋଇଛି। ମହାପ୍ରଭୁଙ୍କର ରଥ ନିର୍ମାଣ ଶୈଳୀ ଯେପରି, ଠିକ୍ ସେହିପରି ଅବିକଳ ରଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଆପଣ ଦର୍ଶନ କରୁଛନ୍ତି ଚର୍ମଚକ୍ଷୁରେ ଇଏ ଜୟ ଜଗନ୍ନାଥ ଟିଭିରେ। ଏବଂ ପୁନଃ ଶ୍ରୀମନ୍ଦିର ଆପଣଙ୍କୁ ଦୃଶ୍ୟମାନ ହେବ। ଯେପରି ଧ୍ୱଜାଟିଏ ପତାକା ଉଡ଼ିବା କଥା, ଠିକ୍ ସେପରି ମଧ୍ୟ ଉଡ଼ୁଛି ଏବଂ ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ଇଏ ପ୍ରାସାଦକୁ ପ୍ରାଚେରୀ ସହିତ ଆପଣମାନେ ଦେଖୁଛନ୍ତି। ତେଣୁ ଏ ଯେଉଁ ଦରିଆ ମହାବୀର ରହିଲେ, ଇଏ ଦରିଆ ମହାବୀର କେଉଁଠି ଅଛନ୍ତି ଏ କ୍ଷେତ୍ରରେ ନା ଆମର ପୁରୀର ଚକ୍ରତୀର୍ଥ ନିକଟରେ ଆମର ବେଡ଼ି ହନୁମାନ ମନ୍ଦିର ବା ଦରିଆ ମହାବୀରଙ୍କର ମନ୍ଦିର ଅବସ୍ଥିତ। ଏଇ ଯେଉଁ ହନୁମାନ, ଇଏ ଦରିଆ ମହାବୀର ନାମରେ ମଧ୍ୟ ସୁପରିଚିତ ଅଟନ୍ତି, କାହିଁକି ନା ଦରିଆକୁ ଜଗିକିରି ସେ ସ୍ଥାନରେ ଅଛନ୍ତି। ପୁନଃ ମା ଭଗବତୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଦର୍ଶନ ଆମେମାନେ କରୁଛେ। ମଝିରେ ମଝିରେ ଯେତେବେଳେ ଟିକେ ପ୍ରଭୁଙ୍କ ଉପରେ ଦୃଷ୍ଟି ପଡ଼ୁଛି ବା ପ୍ରଭୁ ଦର୍ଶନ ଦେଉଛନ୍ତି ଜୟ ଜଗନ୍ନାଥ ଟିଭିରେ, ସେଇଠି ଟିକେ ହାତକୁ ଯୋଡ଼ିଦେବେ, ହାତକୁ ଯୋଡ଼ିକିରି ଟିକେ ପ୍ରଣାମ କରିଦେବେ ମହାପ୍ରଭୁଙ୍କୁ। କାହିଁକି ନା ଆମେ ଦୂରରେ ଥିଲେ ମଧ୍ୟ, ଯେତେ ଦୂରରେ ଅଛୁ, ପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କୃପା କରିକିରି। ତିନୋଟି ଯାକ ରଥ ଦୃଶ୍ୟମାନ ହେଲେଣି। ଆମେ ଗୋଟିଏ ଗୋଟିଏ ଦେଖୁଥିଲେ, ବର୍ତ୍ତମାନ ଏକାକାର ହୋଇକିରି ପ୍ରଭୁ ବଡ଼ ବଡ଼ ଠାକୁର, ମଝିରେ ଭଗବତୀ ସୁଭଦ୍ରା ଏବଂ ଏପଟେ ଡାହାଣ ପଟେ ଆପଣଙ୍କର ମହାପ୍ରଭୁଙ୍କର ଦର୍ଶନ। ଏବଂ ଯଦି ଦେଖିବେ, ସେ ରଥ ତିନୋଟି ପଛପଟେ ମଧ୍ୟ ଅତି ସୁନ୍ଦର ଭାବରେ ଚିତ୍ରିତ କରାଯାଇଅଛି। ରଥଯାତ୍ରା ସମୟରେ ଯେପରି ଭାବରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କୁ ନୃତ୍ୟ ସେବା ପ୍ରଦାନ କରନ୍ତି, ଭକ୍ତମାନେ ହରିବୋଲ ହୁଳହୁଳି ନାଦ କରନ୍ତି, ସେହିପରି ଛବି, ସେହିପରି ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ସତେ ଯେପରି ମନେ ହେଉଛି ଆମେ ମହାପ୍ରଭୁଙ୍କର ରଥଯାତ୍ରା ଭିତରେ ପଶି ଆସିଛେ, ମହାପ୍ରଭୁଙ୍କର ରଥଯାତ୍ରା ଦେଖୁଛେ ବୋଲି। ତେଣୁ ଇଏ ହେଉଛି ବିଚିତ୍ର କଥା। ଏ ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ ଏହିସବୁ ବ୍ୟବସ୍ଥା, ଏହି ବ୍ୟବସ୍ଥା ଭିତରେ ଅନେକ ପ୍ରକାରର ପ୍ରକଳ୍ପ ରହିଛି। ମହାପ୍ରଭୁଙ୍କର ରଥ ଚକଠୁ ଧରି ମହାପ୍ରଭୁଙ୍କର 25 ଗୋଟି ବେଶ ସହିତ ଅନେକ ପ୍ରକାର ମହାପ୍ରଭୁଙ୍କର ମୂର୍ତ୍ତିକା ଯାହା ରହିଛି, ମାଟି ପାତ୍ର, ପିତ୍ତଳ ପାତ୍ର, ମହାପ୍ରଭୁଙ୍କର ଦୈନନ୍ଦିନ ଶ୍ରୀମନ୍ଦିରରେ ବ୍ୟବହୃତ ସବୁ ସାମଗ୍ରୀମାନ ଯଥା ଦର୍ପଣଠୁ ଧରି ଓଳି ପର୍ଯ୍ୟନ୍ତ ସମସ୍ତ କଥା ତତ୍ମଧ୍ୟରେ ରହିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଏ ଶ୍ରୀମନ୍ଦିରର ଏକ ନକଲ, ଯାହାକି ନିର୍ମାଣ ହୋଇଛି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ମୁଖ୍ୟ ମନ୍ଦିରଟି, ଯାହା ବିମାନ ଏବଂ ନାଟମଣ୍ଡପ, ଜଗମୋହନ, ସିଂହଦ୍ୱାର, ଗୁମୁଟ, ଏ ସମସ୍ତ ଆମେ ସମସ୍ତ କଥାକୁ ଆମେ ଦେଖିପାରୁଛେ। ତ ମହାପ୍ରଭୁଙ୍କ ସେବାରେ ଯେହେତୁ ହନୁମାନଜୀ ରହିଛନ୍ତି ଚାରି ଦିଗରେ ଏବଂ ତାଙ୍କର ଚାରି ଯୁଗରେ ମଧ୍ୟ ପ୍ରତାପ ରହିଛି। ଚାରୋ ଯୁଗ ପରତାପ ତୁମ୍ହାରା ହୋୟ ପରସିଦ୍ଧ ଜଗତ ଉଜିଆରା। ତେଣୁ ବର ପାଇଛନ୍ତି ନା ଭଗବାନ ମହାପ୍ରଭୁଙ୍କ ଠାରୁ, ସେଥି ନିମନ୍ତେ ଏ କ୍ଷେତ୍ରର ଯୁଆଡ଼େ ଦେଖିବେ ସିଆଡ଼େ ମହାବୀର। ଆଉ କେଉଁଠି ମହାବୀର ନାହାନ୍ତି କହୁନାହାନ୍ତି? ସିଂହଦ୍ୱାରରେ ପଶିବେ, ଗୁମୁଟ ହନୁମାନ ଦର୍ଶନ କରିବେ, ଚାରି ଦ୍ୱାରରେ ମହାବୀର ରହିଛନ୍ତି। ସେହିପରି ଭାବରେ ମହାପ୍ରଭୁଙ୍କ ସେବା ପାଇଁ ଇଏ ଦରିଆ କୂଳରେ ଦରିଆ ମହାବୀର ମଧ୍ୟ ରହିଛନ୍ତି। ଏବଂ ଏ ଯେଉଁ ବେଡ଼ି ହନୁମାନ ବିଗ୍ରହଙ୍କୁ ଯଦି ଆମେ ଦେଖିବା, ୟାଙ୍କର ସ୍ଥାପନ ସମ୍ପର୍କରେ ଏକ ସୁନ୍ଦର ଆଖ୍ୟାୟିକାଟିଏ ମଧ୍ୟ ରହିଛି। କ'ଣ ନା ପୂର୍ବ ସମୟରେ ଇଏ ଶ୍ରୀକ୍ଷେତ୍ର ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସୁଥିଲା। ସମୁଦ୍ର ମାଡ଼ି ଆସିଲା ବେଳକୁ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବାରୁ ଇଏ ସେବକ ତଥା ପୁରୀବାସୀମାନେ ତାଙ୍କର ଆରାଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଜଣେଇଲେ, ମହାପ୍ରଭୁ ଏହାର ପ୍ରତିକାର ପାଇଁ ନିବେଦନ କଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମୁଦ୍ର କୂଳରେ ବୀର ହନୁମାନଙ୍କୁ ଅବସ୍ଥାପିତ କରାଇଲେ ଏବଂ ସେଠି ହନୁମାନଙ୍କୁ ଜଗେଇଲେ ସତ୍ୟ, କିନ୍ତୁ ହନୁମାନ କ'ଣ କଲେ ନା ମଝିରେ ମଝିରେ ଅଯୋଧ୍ୟା ପଳାନ୍ତି। ଯେହେତୁ ଇଏ ତ୍ରେତା ଯୁଗର ଭକ୍ତ, ଅଯୋଧ୍ୟା ପଳାନ୍ତି, ସେଠି ମହାପ୍ରଭୁଙ୍କର ରାମ ନାମ ଗୁଣଗାନ କରନ୍ତି ଏବଂ ଏହିପରି ଭାବରେ ଅନେକ ଲୀଳା ହୁଏ। ସେଠି ଯେତେବେଳେ ହନୁମାନଜୀ ଜଗିଲେ ଦରିଆ ମହାବୀର, ଆଉ ସମୁଦ୍ର ମାଡ଼ିକିରି ଆସିଲେ ନାହିଁ ଏବଂ ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମହାପ୍ରଭୁ। ଏବଂ ବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ହୋଇଥିବାରୁ ସେ କ'ଣ କରନ୍ତି ନା ବେଳେବେଳେ ଅଯୋଧ୍ୟାକୁ ମହାପ୍ରଭୁ ଚାଲିଯାଆନ୍ତି ହନୁମାନଜୀ, ସେହି ଅବସରରେ ପୁଣି ସମୁଦ୍ର ଇଏ ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଥିଲା ଏବଂ ଶ୍ରୀ ଜଗନ୍ନାଥ ବୀର ହନୁମାନଙ୍କୁ ଡକାଇ ସେ ଯେପରି ଏ ସ୍ଥାନ ଛାଡ଼ିକରି କେଉଁଆଡ଼େ ନ ଯାଇପାରିବେ, ସେଥିପାଇଁ ତାଙ୍କ ପାଦରେ ଏକ ଲୌହର ବେଡ଼ି, ବେଡ଼ି ଅର୍ଥାତ୍ ଆମର ଶିକୁଳି ପକାଯାଇ ସେଠାରେ ଅବସ୍ଥାପିତ କରାଗଲା ବୋଲି ଯାହା ଆମର ଲୋକମୁଖରେ ଏକ କଥା ରହିଛି ଆଖ୍ୟାୟିକାଟି। ଏବଂ ସେଥି ନିମନ୍ତେ ତାଙ୍କର ନାମ ମଧ୍ୟ ବେଡ଼ି ହନୁମାନ। ଯଦି ଦେଖିବେ ଆମର ବେଡ଼ି ହନୁମାନ ସେହି ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ସେହି ଦିନଠାରୁ ବୀର ହନୁମାନ ସେ ସ୍ଥାନ ଛାଡ଼ି ଯାଇନଥିବାର ଆମର ଜନଶ୍ରୁତି ରହିଛି।
ଏ ଦୃଷ୍ଟିରୁ ବେଡ଼ି ହନୁମାନ ନାମ ହେଉଛି ତାତ୍ପର୍ଯ୍ୟପୂର୍ଣ୍ଣ। ଏବଂ ଆମର ପୁରୀସ୍ଥିତ ଜଗନ୍ନାଥ ବଲ୍ଲଭ ମଠ ଅଧୀନସ୍ଥ ଏହି ମନ୍ଦିରରେ ବିରାଜିତ ବିଗ୍ରହ ହେଉଛନ୍ତି ସର୍ବତ୍ର ବେଡ଼ି ହନୁମାନ ନାମରେ ପ୍ରସିଦ୍ଧ ଲାଭ କରିଛନ୍ତି। ଏବଂ ପ୍ରତ୍ୟହ ବହୁ ସଂଖ୍ୟକ ଆମର ବଙ୍ଗୀୟ ଭକ୍ତ, ପଞ୍ଚକୋଶୀ ଅଞ୍ଚଳବାସୀ ତଥା ଶ୍ରୀରାମ ଓ ହନୁମାନଙ୍କୁ ଉପାସକମାନେ ମଧ୍ୟ ଏହି ମନ୍ଦିରର ପରିସରକୁ ଆସି ବେଡ଼ି ହନୁମାନଙ୍କୁ ଦର୍ଶନ କରିଥାନ୍ତି। ଯଦି ଦେଖିବା, ବିଗ୍ରହଙ୍କର ଉଚ୍ଚତା ପ୍ରାୟ 6 ଫୁଟ ବିଶିଷ୍ଟ ଅଟେ। ଅତି କମନୀୟ ବିଗ୍ରହ। ଆପଣମାନେ ଦର୍ଶନ ଯେତେବେଳେ ଆସିବେ, ଚକ୍ରତୀର୍ଥ ରୋଡ଼, ସେହି ସ୍ଥାନରେ ବେଡ଼ି ହନୁମାନଙ୍କର ମନ୍ଦିର। ତେଣୁ ଯୁଆଡ଼େ ଦେଖିବେ ସିଆଡ଼େ ହନୁମାନ ରହିଛନ୍ତି। 18 କିଲୋମିଟର ଦୂରରେ ଶିରୁଳି ମହାବୀର ମନ୍ଦିର ଭିତରେ ଚାରିଦ୍ୱାରରେ ରହିଛନ୍ତି ଚାରି ହନୁମାନ, ଫତେ ମହାବୀର, ବାରଭାଇ ହନୁମାନ, କାନପତା ହନୁମାନ, ତପସ୍ୱୀ ହନୁମାନ। ଏହିପରି ମହାପ୍ରଭୁଙ୍କ ସେବାରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଯାଇଛନ୍ତି ବୀର ବିକ୍ରମ ବଜରଙ୍ଗ ବଲି। ଏବଂ ସେଇ ବେଡ଼ି ହନୁମାନ ଯେହେତୁ ପଳାଉଥିଲେ ଅଯୋଧ୍ୟା, ସେଥି ନିମନ୍ତେ କ'ଣ ହେଇଛି ନା ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ ଏଠି ଦୈନିକ ମହାପ୍ରଭୁଙ୍କ ଦେଉଳରୁ ମହାପ୍ରସାଦ କ୍ଷୀର ମଧ୍ୟ ବ୍ୟବସ୍ଥା ପ୍ରତ୍ୟେକ ଦିନ ମାଳ ମାହାର୍ଦ୍ଦ ବେଡ଼ି ହନୁମାନଙ୍କ ପାଇଁ ଯାଏ ଏବଂ ରାମଚରିତ ମାନସ ପ୍ରତ୍ୟେକ ଦିନ ସେହି ସ୍ଥାନରେ ପାଠ କରାଯାଏ। କାରଣ ଅଯୋଧ୍ୟା ପଳାଉଥିଲେ, ତେଣୁ ମହାପ୍ରଭୁଙ୍କର ଚରିତ୍ର ଗୁଣଗାନ ସେହି ସ୍ଥାନରେ ପ୍ରତ୍ୟେକ ଦିନ ପାଠ କରାଯାଏ। ଏବଂ ମଙ୍ଗଳବାର ଶନିବାରରେ ସେ ଦରିଆ ମହାବୀରଙ୍କର ମନ୍ଦିରରେ ଅନେକ ଭକ୍ତ ହନୁମତ ଉପାସକମାନେ ସୁନ୍ଦରକାଣ୍ଡ ପାଠ କରିଥାନ୍ତି। ତେଣୁ ଏ ସୁନ୍ଦରକାଣ୍ଡର ପାଠର ଅନେକ ମହିମା ରହିଛନ୍ତି। ଯୋ ସୁନତ ଗାୱତ କହତ ସମୁଝତ ପରମ ପଦ ନର ପାବଇ। ଏ ସୁନ୍ଦରକାଣ୍ଡର ଏତେ ମହିମା ରହିଛନ୍ତି ଯେ ସୁନ୍ଦରକାଣ୍ଡକୁ ଯିଏ ଶୁଣିବ, ଯିଏ ଗାଇବ, ଯିଏ ବୁଝିବ, ଯିଏ କହିବ, ଏ ଚାରିଜଣଙ୍କୁ ଭଗବାନ ନିଜ ଚରଣ ପଦକମଳରେ ସ୍ଥାନ ଦିଅନ୍ତି। ଅନ୍ତକାଳରେ ଆମେ ଦେଖିପାରୁଛେ ଅତି ସ୍ପଷ୍ଟ ଭାବରେ ଏ ପରିଦୃଶ୍ୟମାନ ଶ୍ରୀମନ୍ଦିରର ଅବିକଳ ଏକ ନକଲଟିଏ ତିଆରି ହୋଇଛି, ନିର୍ମାଣ ହୋଇଛି। ନୀଳଚକ୍ର ମଧ୍ୟ ରହିଛନ୍ତି ତା ଉପରେ। ଏବଂ ଯେପରି ଆମର ଅସଲି ଦେଉଳରେ, ମହାପ୍ରଭୁଙ୍କ ଦେଉଳରେ ଯେପରି ବାନା ଲଗାଯାଇଥାଏ, ଯଦି ଦେଖିବେ ଠିକ୍ ସେହିପରି ମଧ୍ୟ ରାମାନନ୍ଦୀ ଚିତା ବାନା ସବୁ ଅବିକଳ ସେହିପରି ଦୃଶ୍ୟମାନ ହେଉଛି। ଆମ ମହାପ୍ରଭୁଙ୍କର ଯେଉଁ ରୂପ କଥା ଆମେ କହୁଛେ, ଯେଉଁ ଭାବ କଥା ଆମେ କହୁଛେ, ସବୁ ଯାହା ବି ଦେଖୁଛେ, ଯାହା ବି କରୁଛେ, ସବୁ ମହାପ୍ରଭୁଙ୍କୁ କେନ୍ଦ୍ର କରିକିରି। ମହାପ୍ରଭୁ ଅଛନ୍ତି ବୋଲି ଇଏ କ୍ଷେତ୍ର ଚାରିପଟେ ହନୁମାନଜୀ ତାଙ୍କ ଚାରିପଟେ ରହିଛନ୍ତି। ଯାହା ବି ଏ କ୍ଷେତ୍ରରେ ଅଛି ସବୁ ମହାପ୍ରଭୁଙ୍କୁ ନେଇକିରି, ଜଗନ୍ନାଥଙ୍କୁ ନେଇକିରି ମଠ, ଜଗନ୍ନାଥଙ୍କୁ ନେଇକିରି କୋଠ, ଜଗନ୍ନାଥଙ୍କୁ ନେଇକିରି ଏ କ୍ଷେତ୍ର, ଜଗନ୍ନାଥଙ୍କୁ ନେଇକିରି ଏ ଯେତେ ଦେବାଦେବୀ। ମୂଳରେ ରହିଲେ, କେନ୍ଦ୍ରରେ ରହିଲେ ଆମ ମହାପ୍ରଭୁ। ଯେପରି ଭାବରେ ଶ୍ରୀମନ୍ଦିରର ପାର୍ଶ୍ୱରେ ଥାଏ, ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ବଡ଼ ଛତା ମଠ ଥାଏ, ଛାଉଣି ମଠ ଥାଏ, ତାହା ମଧ୍ୟ ଏଠି ସ୍ଥାନ ପାଇଛନ୍ତି। ତାଙ୍କର ମଧ୍ୟ ଭୂମିକା ରହିଛି ଏ ସ୍ଥାନରେ ନକଲ ପ୍ରକଳ୍ପଟିରେ ଆମେମାନେ ଦେଖିପାରୁଛେ। ଆହା ହା ମଣିମା, ଇଏ କି ସୁନ୍ଦର ରୂପ ଆପଣଙ୍କର! ଅବକାଶ ବେଶକୁ ଆମେ ଦର୍ଶନ କରୁଛେ। ମହାପ୍ରଭୁ ସ୍ନାନ ସମୟରେ, ସ୍ନାନ ଅବକାଶ, ପ୍ରାତକାଳୀନ ସ୍ନାନ ସମୟରେ ଏହି ମହାପ୍ରଭୁଙ୍କୁ ଅବକାଶ ବସ୍ତ୍ର ପରିଧାନ କରାଯାଇଥାଏ। ଇଏ ହେଉଛି ସେଇ ସ୍ନାନ ଅବକାଶ ସମୟର ବସ୍ତ୍ର। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପ୍ରଣାମ କରିଦିଅନ୍ତୁ ଟିକେ। ଆମେ ଗତକାଲି ଅନେକ ବେଶ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ଆଜି ମଧ୍ୟ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏଇଟା ଅବକାଶ ବେଶ। ଇଏ ଅବକାଶ ବେଶ ଏକ ସ୍ୱତନ୍ତ୍ର ବେଶ ଏବଂ ମହାପ୍ରଭୁଙ୍କର ପ୍ରଥମ ବେଶ, ଯାହାକି ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଏକ ଠାକୁର ସ୍ନାନ ପୂର୍ବରୁ ମହାପ୍ରଭୁଙ୍କର ଏକ ବସ୍ତ୍ର, ଏବଂ ସେ ବସ୍ତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ତାର ପରିଧାନର ଶୈଳୀ ରହିଛି। ସ୍ନାନ ପୂର୍ବରୁ ଯେମିତି ଆମେମାନେ ଫାଲ୍ଟା ମାରିକିରି ଟାଉଲଟିଏ ହାତରେ ଧରିଥାଉ, ଗାମଛା ଖଣ୍ଡେ ହାତରେ ଧରିଥାଉ, ଯଦି ମହାପ୍ରଭୁଙ୍କୁ ଦେଖିବେ ଇଏ ଅପୂର୍ବ ଭଙ୍ଗୀରେ ମହାପ୍ରଭୁ ମଧ୍ୟ ହାତ ଉପରେ ମହାପ୍ରଭୁଙ୍କର ମଧ୍ୟ ଏକ ବସ୍ତ୍ର ରହିଅଛି, ଉତ୍ତରୀ ରହିଅଛି, ମହାପ୍ରଭୁ ପୋଛାପୋଛି ହେବେ। ସେହିପରି ଭାବରେ ଇଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଆପଣ କରୁଛନ୍ତି। ତମେବ ମାଦ୍ୟଂ ପୁରୁଷାଗ୍ରଗଣ୍ୟଂ ଶ୍ରୀମ ଜଗନ୍ନାଥମହಂ ପ୍ରପଦ୍ୟେ, ତ୍ରେତା ଯୁଗେ ରାବଣମେବ ହନ୍ତୁଂ ରାମ ସ୍ୱରୂପଂ ଧୃତବନ୍ତମେକಂ। ହେ ମଣିମା, ଇଏ ଯିଏ ସତ୍ୟଯୁଗରେ ମୁଁ ସେହି ଦରିଦ୍ରର ଆର୍ତ୍ତନାଶନ କରୁଣାମୟ ଇଏ ସତ୍ୟ ପ୍ରକାଶ ଅନ୍ତର୍ଯାମୀ ଭଗବାନ ଅନାଥର ନାଥ ଜଗନ୍ନାଥକୁ ବନ୍ଦନା କରୁଛି। ହେ ଜଗନ୍ନାଥ ମହାପ୍ରଭୁ, ଆପଣ ସତ୍ୟଯୁଗରେ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ନୃସିଂହ ରୂପ ଧାରଣ କରିଥିଲେ। ସେହି ଅଗ୍ରଗଣ୍ୟ ଆଦିପୁରୁଷ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ। ମହାପ୍ରଭୁଙ୍କର କପାଳରେ ସୁନ୍ଦର ଚିତା ମଧ୍ୟ ରହିଛି, ଚିତା ସହିତ ରାହୁ ରେଖା ଲାଗି ହୋଇଛି ମହାପ୍ରଭୁଙ୍କୁ।
ଇଏ ବର୍ଷ ତମାମ ଇଏ ଅଳଙ୍କାର ରହିଥାଏ। ସ୍ନାନ ପୂର୍ଣ୍ଣିମାର ମଧ୍ୟରେ ଅଣସର ଭିତରେ ଯେତେବେଳେ ମହାପ୍ରଭୁ ଥାଆନ୍ତି, ସେ ସମୟରେ ଏକ ବିଶେଷ ଦିନ ନିର୍ଦ୍ଦିଷ୍ଟ ଦିବସରେ ଏହା ଓଲାଗି ହୋଇଥାନ୍ତି ଏବଂ ପରେ ପରେ ମହାପ୍ରଭୁ ଯାତ୍ରାରୁ ଆସିଲା ପରେ ଆଉ ଏକ ନିର୍ଦ୍ଦିଷ୍ଟ ରେଖା ପଞ୍ଚମୀରେ ମହାପ୍ରଭୁଙ୍କୁ ରାହୁ ରେଖା ପୁଣି ପୁନଃ ଲାଗି କରାଯାଏ। ଚିତା ଲାଗି ଅମାବାସ୍ୟାରେ ଚିତା ଲାଗି କରାଯାଏ। ଏସବୁ ସ୍ୱତନ୍ତ୍ର ଦିନ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି ନିମନ୍ତେ। ତ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଅବକାଶ ବେଶ। ଏହି ବେଶ ହୋଇଥିବେ ମହାପ୍ରଭୁ, ସିଂହାରୀ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଆବାହନ କରିବେ ଦର୍ପଣକୁ। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ନଂ ମୃତଂ ମର୍ତ୍ତ୍ୟಂ ଚ ହିରଣ୍ମୟେନ ସବିତାରଥେନ ଦେବଜାତି ଭୁବନାନି ପଶ୍ୟନ୍ନ। ପାହାଡ଼ା ପଡ଼ିଥିବ ତଳେ, ପାହାଡ଼ା ଉପରକୁ ଆବାହନ କରି ମହାପ୍ରଭୁଙ୍କୁ ଦର୍ପଣରେ ସ୍ନାନ ହୁଅନ୍ତି। ସେ ଦର୍ପଣରେ ମହାପ୍ରଭୁଙ୍କର ପ୍ରତିବିମ୍ବ ଦୃଶ୍ୟମାନ ହୁଏ। ସେହି ପ୍ରତିବିମ୍ବ ଉପରେ ଜଳ, ଦଧି, ମିଶ୍ରି ଏବଂ କର୍ପୂର ବଟା, ଅଁଳା ବଟା, ଇଏ ସମସ୍ତ ସାମଗ୍ରୀ ମହାପ୍ରଭୁଙ୍କର ଅବକାଶ ବେଶରେ ବ୍ୟବହୃତ ହୁଏ। ବର୍ତ୍ତମାନ ଦେଖୁଛନ୍ତି ରାଜାଧିରାଜ ବେଶ, ସୁନା ବେଶ, ମହାପ୍ରଭୁଙ୍କର ଇଏ ଅତି କମନୀୟ ବେଶ। ଏବଂ ଏହି ବେଶ ଦେଖିବା ପାଇଁ ଭକ୍ତମାନଙ୍କର ଏକ ପ୍ରବଳ ଇଚ୍ଛା ଥାଏ ରଥଯାତ୍ରା ସମୟରେ ଯେ ରଥାରୂଢ଼ ମହାପ୍ରଭୁଙ୍କର ଏକାଦଶୀ ଦିନ ଆମେ ଏଇ ବେଶ କେମିତି ଦେଖିବୁ। ଇଏ ଏକ ଦୁର୍ଲଭ ବେଶ, ଯାହାକି ବେଶରେ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଏ ବେଶରେ ହସ୍ତପାଦ ମହାପ୍ରଭୁଙ୍କର ଲଗାଯାଇଛି। ଶ୍ରୀଭୁଜ, ଶ୍ରୀପୟର, ମକର କୁଣ୍ଡଳ, ଆଡ଼ କାନି, ତଡ଼ଗି, ସୂର୍ଯ୍ୟଚନ୍ଦ୍ର, କିରୀଟ ଏବଂ ଶ୍ରୀମୁଖରେ ମହାପ୍ରଭୁଙ୍କର ଦିବ୍ୟ ବଳା ପଡ଼ିଛି। ନାଲି ରଙ୍ଗର ଏବଂ ଧଳା ବସ୍ତ୍ରରେ ଆଚ୍ଛାଦିତ ମହାପ୍ରଭୁଙ୍କ ବଳା। ବଡ଼ ଠାକୁରଙ୍କର ଯଦି ଦେଖିବେ ତିନି ଗୋଟି ବଳା ଥିବାବେଳେ ଜଗନ୍ନାଥ ମହାପ୍ରଭୁ ଏବଂ ଭଗବତୀ ସୁଭଦ୍ରାଙ୍କର ଦୁଇଟି ଲେଖାଏଁ ବଳା ଶ୍ରୀମୁଖରେ ପଡ଼ିଥାଏ। ବଡ଼ ଠାକୁରଙ୍କର କାହିଁକି ତିନୋଟି ବଳା ପଡ଼ିଥାଏ ନା, ଯେହେତୁ ବଡ଼ବାଡ଼ ସାମନ୍ତ ହେଉଛନ୍ତି ଧବଳ, ଧଳା ରଙ୍ଗର ମହାପ୍ରଭୁଙ୍କର ଶ୍ରୀମୁଖ, ସେଥିପାଇଁ ଭିତରେ ସର୍ବପ୍ରଥମେ ଯେହେତୁ ଧଳା ବଳାଟି ପଡ଼ିଥାଏ, ସେଥିପାଇଁ ମହାପ୍ରଭୁଙ୍କର ମୁହଁଟା ଟିକେ ଫୁଟିକିରି ବାହାରକୁ ଆସିବା ନିମନ୍ତେ ସର୍ବପ୍ରଥମେ ବଡ଼ ଠାକୁରଙ୍କର ଭିତରେ ନାଲି ବଳା ଦିଆଯାଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦେଖୁଛନ୍ତି ଧଳା ଏବଂ ତାପରେ ନାଲି ବଳା ପଡ଼ିଛି। ହାତରେ ଶଙ୍ଖ ଚକ୍ରମଣିମା ଧାରଣ କରିଛନ୍ତି, ଅନେକ ପ୍ରକାରର ପୁଷ୍ପମାଲ୍ୟ ପରିଧାନ କରିଛନ୍ତି, ଅନେକ ପ୍ରକାରର ମାଳା ମଧ୍ୟ ରହିଛନ୍ତି। ମାଳା ମୁକୁନ୍ଦ ଶିରସା ଅନୁପମ ପ୍ରମୋଦ। ଏହିପରି ଭାବରେ ସୁନାବେଶ ସହିତ ଅବକାଶ ବେଶ ଦର୍ଶନ କରୁଛନ୍ତି। ଶ୍ରୀଦେବୀ ଭୂଦେବୀ ରହିଛନ୍ତି। ମହାପ୍ରଭୁଙ୍କର ଆମେ ଇଏ ଦିବ୍ୟ ବେଶ ସମୂହକୁ ଆମେ ଦର୍ଶନ କରୁଛେ। 25 ଗୋଟି ବେଶ। ଏ ବେଶର ରହସ୍ୟକୁ ଭେଦ କରିବା ଇଏ ମନୁଷ୍ୟ ପକ୍ଷରେ ସମ୍ଭବପର ନୁହଁ। କିନ୍ତୁ ଇଏ ଯେତେ ବେଶ ସବୁ ରହିଛନ୍ତି, ଏସବୁ ଭକ୍ତମାନଙ୍କୁ କେନ୍ଦ୍ର କରିକିରି ମହାପ୍ରଭୁ ଯେତେ ସଜବାଜ ହୁଅନ୍ତି, ଯେତେ ବେଶ ହୁଅନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ। ତେଣୁ ଭକ୍ତ ପାଇଁ ସେ ହୋଇଥାନ୍ତି, ଅନେକ ରୂପ ଧାରଣ କରିଥାନ୍ତି। ଏବଂ ଭକ୍ତମାନେ ମଧ୍ୟ କ'ଣ କୁହନ୍ତି ନା, ପ୍ରଭୁ ଆମେ ଆପଣଙ୍କର କେବଳ ଏଇ ଚକାନୟନକୁ ଟିକେ ଚାହିଁବୁ, ଆମର ଆଉ କିଛି ଦରକାର ନାହିଁ। ଭଗବତୀ ସୁଭଦ୍ରାଙ୍କର ଯଦି ଦେଖିବେ, ଇଏ ହେଉଛି ଚିତା, ରତ୍ନ ଖର୍ଚ୍ଚିତ ଚିତା, କି ସୁନ୍ଦର ଭାବରେ ସୁବର୍ଣ୍ଣର ଚିତା ମହାପ୍ରଭୁ ଧାରଣ କରିଥାନ୍ତି। ଏବଂ ରତ୍ନ ସିଂହାସନାରୂଢ଼ ଭଗବାନ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଯେତେବେଳେ ଆପଣ ଦେଖିଦେବେ, ଯଦି ବ୍ରାହ୍ମ ମୁହୂର୍ତ୍ତରୁ କେତେବେଳେ ଯାଇଥିବେ, ଆହା କି କମନୀୟ ବେଶ ମହାପ୍ରଭୁଙ୍କର। ଇଏ ହେଉଛି ବଣଭୋଜି ବେଶ। ଇଏ ବେଶଟି ମହାପ୍ରଭୁଙ୍କର ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ଶ୍ରୀମନ୍ଦିରକୁ ଆସିବା ବେଳେ ମହାପ୍ରଭୁ ହାତରେ ଧରିଛନ୍ତି ଏକ ଦଣ୍ଡ ଧରିଛନ୍ତି ଏବଂ ଆଉ ଏକ ଶିକାର ମହାପ୍ରଭୁଙ୍କର ରହିଛି। କ'ଣ ତା ଭିତରେ ନା ଖୁଆ ପେଡ଼ା ରହିଥାଏ, ସର ରହିଥାଏ। ଇଏ ହେଉଛି ମହାପ୍ରଭୁଙ୍କର ବଣଭୋଜି ବେଶ। ଇଏ ଏକ ବିଚିତ୍ର ବେଶ। ପ୍ରାୟଃ ସୁନାବେଶରେ ଯେଉଁ ଅଳଙ୍କାରମାନ ଲାଗିଥାଏ, ପ୍ରାୟଃ ସେଇ ଅଳଙ୍କାରମାନ ମହାପ୍ରଭୁଙ୍କୁ ଏଇ ବେଶରେ ଲାଗିଥାଏ। କିନ୍ତୁ ମହାପ୍ରଭୁଙ୍କ ଶ୍ରୀମୁଖର ଯଦି ଆପଣ ଦେଖିବେ ଶୃଙ୍ଗାରକୁ, ଏହି ବେଶରେ ଅନେକ ପ୍ରକାରର ବଳା ଲାଗିଥାଏ। ଏବଂ ସେ ଅନେକ ପ୍ରକାରର ବଳା ଦେଖନ୍ତୁ, ସାଧାରଣତଃ ସୁନାବେଶରେ ଦୁଇଟି କଳା ବଳା, ଧଳା ବଳା ଲାଗି, ନାଲି ବଳା ଲାଗିଥିବା ବେଳେ ଇଏ ବେଶରେ ଅନେକ ପ୍ରକାରର ବଳା ଛନ୍ଦା ହୋଇକରି ଏକ ଧଳା ଏବଂ ନାଲିର ଯାଇଛି, ତା ଉପରେ ନାଲି, ତାପରେ ଧଳା ଏବଂ ଅନେକ ପ୍ରକାରର ବଳା। ଏବଂ ଏକ ପାତ୍ର ଧରିଛନ୍ତି ମହାପ୍ରଭୁ ବାମ ହସ୍ତରେ, ଗାଈମାନେ ମଧ୍ୟ ରହିଛନ୍ତି। ଜୟ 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 ଗୋକୁଳ ପାଳ, ଜୟ ବ୍ରଜବନିତା। ତେଣୁ ମହାପ୍ରଭୁ ଇଏ ଗୋକୁଳ ପାଳକ ଭଗବାନ ଜଗନ୍ନାଥ ଏଠି ସେଇ ଲୀଳା କରୁଛନ୍ତି, ଯେଉଁ ବୃନ୍ଦାବନରେ ଯେଉଁ ଲୀଳା ମହାପ୍ରଭୁ କରିଛନ୍ତି, ନିଜ ଗୋପାଳ ବାଳକମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ବଣଭୋଜି କରିବା ନିମନ୍ତେ ମହାପ୍ରଭୁ ଯାଇଥିଲେ। ଏଠି ମଧ୍ୟ ସେଇ ଯୁଗର ଦ୍ୱାପର ଯୁଗର ଲୀଳା ଏଠି ଲୀଳାରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବଣଭୋଜି ବେଶ ଏଇଟା ମହାପ୍ରଭୁଙ୍କର।
ଅତି ଦୁର୍ଲଭ, ଅତି କମନୀୟ ବେଶ ମହାପ୍ରଭୁଙ୍କର। ଯଦି ଦେଖିବେ, ଭଗବତୀ ସୁଭଦ୍ରା ସୁନାବେଶରେ ଯେଉଁ ଦର୍ଶନ ଦିଅନ୍ତି, ସେହି ରୂପରେ ରହିଥିବା ବେଳେ ମହାପ୍ରଭୁଙ୍କର ଟିକିଏ ପରିବର୍ତ୍ତନ ରହିଛି ଏବଂ ସେ ବେଶରେ ଇଏ ହେଉଛନ୍ତି ଅବକାଶ ବେଶ। ତେଣୁ ଅନେକ ପ୍ରକାର ବେଶ ରହିଛି, ସବୁ ବେଶ ହେଉଛି ଭକ୍ତମାନଙ୍କ ପାଇଁ। ଏବଂ ଭକ୍ତ କେବଳ ଏଠି ସାଧାରଣ ଲୋକମାନେ ନୁହଁ, ଏଠି ରାଜା ମହାରାଜାମାନେ ମଧ୍ୟ ମହାପ୍ରଭୁଙ୍କୁ ରାଜାଧିରାଜ ରୂପରେ ସ୍ୱୀକାର କରି ନିଜକୁ ତାଙ୍କର ରାଉତ ବୋଲି ମାନିଛନ୍ତି ଯେ ମହାପ୍ରଭୁ, ଆମେ ହେଉଛୁ ଆପଣଙ୍କର ସେବକ, ଆମେ ହେଉଛୁ ଆପଣଙ୍କର ରାଉତ, ଆପଣ ହେଉଛନ୍ତି ରାଜାଧିରା। ଆହା, ଆଉ ଏକ ବେଶ। ଇଏ କ'ଣ, କେଉଁ ବେଶ ମହାପ୍ରଭୁଙ୍କର? ଇଏ ହେଉଛନ୍ତି ଦୈନନ୍ଦିନ ବେଶ ମହାପ୍ରଭୁଙ୍କର। ଇଏ ସୁନ୍ଦର, ଅତି ସୁନ୍ଦର ବେଶ ଆମେମାନେ ଦେଖିପାରୁଛେ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ଏଇଟା ଦୈନନ୍ଦିନ ବେଶ। ମକର କୁଣ୍ଡଳ ରହିଛନ୍ତି, କପାଳରେ ଚିତାର, ଶୀର୍ଷରେ ରହିଛନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ର, ରକ୍ତବର୍ଣ୍ଣର ପ୍ରହରଣ ଦିଆଯାଇଛି। ଇଏ ଆପଣ ବସ୍ତ୍ର ଦେଖିଲେ ଟିକେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଇଏ ହଳଦିଆ ସାଙ୍ଗରେ ନାଲି କ'ଣ ପାଇଁ ଏବଂ ବୁଧବାରର ସହିତ ଗୁରୁବାରର କ'ଣ ସମ୍ପର୍କ ରହିଛି? ମହାପ୍ରଭୁ ଏଠି ଦେଖନ୍ତୁ, ଅନ୍ୟ ସ୍ଥାନମାନଙ୍କରେ ବାର ଅନୁସାରେ ବସ୍ତ୍ର ରହିଥାଏ, କିନ୍ତୁ ମହାପ୍ରଭୁଙ୍କର ଏଠି ଦୈନନ୍ଦିନ ବେଶରେ କ'ଣ ହୁଏ ନା, ଯେଉଁ ଆଜିର ଦିନରେ ଯେଉଁ ବସ୍ତ୍ର ରହିବ, ଗତକାଲିର ଏକ ବସ୍ତ୍ର ମହାପ୍ରଭୁ ପ୍ରହରଣ ରୂପରେ ଏଠି ଧାରଣ କରିବେ। ଇଏ ହେଉଛି ମହାପ୍ରଭୁଙ୍କ ବେଶର ନିୟମ। ଏଠି ବେଶରେ ମହାପ୍ରଭୁଙ୍କର ପ୍ରହରଣ ପଡ଼ିଛି। ଦେଖନ୍ତୁ, ବଡ଼ ଠାକୁର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରହରଣ ପଡ଼ିଛି। ନାଲିଆ ରଙ୍ଗର ଏକ ପାଟରେ ବସ୍ତ୍ରରେ ପ୍ରହରଣ କରି ପଡ଼ିଛି ଏବଂ ନୀଳବର୍ଣ୍ଣର ବସ୍ତ୍ର ମହାପ୍ରଭୁଙ୍କର କପାଳରେ ଆପଣଙ୍କୁ ଦୃଶ୍ୟମାନ ହେଉଛି ଏବଂ ହଳଦିଆ ରଙ୍ଗର ପାଟ ପରିଧାନ କରିଛନ୍ତି। ବସ୍ତ୍ରର ରହସ୍ୟକୁ ମଧ୍ୟ ଆପଣ ବୁଝିପାରିବେ ନାହିଁ। ଏବଂ ନଳିଭୁଜ, ଆଡ଼କାନି, ତଡ଼ଗି, ସୂର୍ଯ୍ୟଚନ୍ଦ୍ର, ମକର କୁଣ୍ଡଳ, କମରପଟି, ଏସବୁ ବିଭିନ୍ନ ପ୍ରକାର ପୁଷ୍ପମାଲ୍ୟ ମଧ୍ୟ ମହାପ୍ରଭୁଙ୍କୁ ଏଠି ସୁଶୋଭିତ କରାଯାଇଛି। ନାକଚଣା, ଝୁମ୍ପା, ଅନେକ ପ୍ରକାର ବେଶ ରହିଛି। ଏତେ ସବୁ ବେଶ ମଧ୍ୟ ଆପଣ ଚାହିଁବେ ମନେ ରଖିବା ପାଇଁ, ତାହା ମଧ୍ୟ ସମ୍ଭବପର ନୁହଁ। ଇଏ ହେଉଛି ମହାପ୍ରଭୁଙ୍କର ଅବକାଶ ବେଶ। ଏହି ବେଶରେ ମହାପ୍ରଭୁ ଗାଧୁଆ ପାଧୁଆ, ସ୍ନାନ ଇତ୍ୟାଦି ସାରି ତାପରେ ସକାଳ ଧୂପ ବେଶ ହୁଅନ୍ତି। ସକାଳର ଯେଉଁ ବେଶ ଥାଏ, ଇଏ ବେଶ ସରିବା ପରେ, ମହାପ୍ରଭୁଙ୍କର ଅବକାଶ ସରିବା ପରେ ସେ ବେଶ ଅନୁଷ୍ଠିତ ହୋଇଥାଏ। କିନ୍ତୁ ସକାଳୁ ମଇଲମ ହୋଇକିରି ମହାପ୍ରଭୁ ଏହି ଅବକାଶ ବେଶରେ ଦର୍ଶନ ଦେଇଥାନ୍ତି। ତ କହୁଥିଲେ ଆମେ ଭକ୍ତମାନଙ୍କର କଥା, ଭକ୍ତମାନେ ମହାପ୍ରଭୁଙ୍କୁ ସ୍ୱୀକାର କରିଦେଇଛନ୍ତି। ରାଜାମାନେ ମଧ୍ୟ ମହାପ୍ରଭୁଙ୍କୁ ଇଏ ରାଜାଧିରାଜ ରୂପରେ ସ୍ୱୀକାର କରି କ'ଣ କହୁଛନ୍ତି ମଣିମା? ଏ ଗଜ ରାଜ କ୍ଷିତି ପତି ସମ୍ପତ୍ତି ରତିଏ ରୁଚାଇ ନାହିଁ, ଭୁବନ ମୋହନ ଚକାନୟନକୁ ଯେତେବେଳେ ଦିଏ ଚାହିଁ, ମହାବାହୁ ଭୁଜ ତଳେ ମୋତେ ରଖ। ତେଣୁ ରାଜାମାନେ ମଧ୍ୟ କହିଛନ୍ତି, ମହାପ୍ରଭୁ, ଆପଣ ଆମକୁ ଭୁଜ ତଳେ ରଖନ୍ତୁ। ଇଏ ଗଜରାଜ କ୍ଷିତିପତି ସମ୍ପତ୍ତି, ଇଏ ରତିଆ ଆମକୁ ରୁଚୁନି ପ୍ରଭୁ। ଏ କେବଳ ଭୁବନ ମୋହନ ଚକାନୟନକୁ ଟିକେ ଚାହିଁଦେଲେ ଆଉ ସବୁ ତା ଆଗରେ ପ୍ରଭୁ ତୁଚ୍ଛ, ଆଉ କିଛି ଦରକାର ନାହିଁ। ଦିବ୍ୟ ଶୋଭା ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛି ଦିବ୍ୟ ବଡ଼ସିଂହାର ବେଶର ଦର୍ଶନ। ଅନେକ ପ୍ରକାରର ଅଳଙ୍କାର, ପୁଷ୍ପ ଅଳଙ୍କାର ଆବଶ୍ୟକ ପଡ଼ିଥାଏ ଏହି ଶୃଙ୍ଗାରରେ। ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପରିଧାନ କରିଥାନ୍ତି ଏବଂ ଖଣ୍ଡୁଆର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ପ୍ରହରଣ ମଧ୍ୟ ମହାପ୍ରଭୁଙ୍କର ଭୁଜରେ ଦିଆଯାଇଥାଏ। ଏହି ବେଶ ବଡ଼ସିଂହାର ବେଶ। ଏବଂ ଏଇ ଯେଉଁ ବଡ଼ସିଂହାର ବେଶ ଆପଣ ଦର୍ଶନ କରୁଥିଲେ, ଏ ବଡ଼ସିଂହାର ବେଶ, ଅନେକ ପ୍ରକାର ବେଶ ଆପଣ ଏହିପରି ଦର୍ଶନ କରୁଥାନ୍ତୁ ମହାପ୍ରଭୁଙ୍କର। ବାଣୀକି ଅକିଞ୍ଚନ ବିଶ୍ରାମ ବିରାମ ଦେଉଛି। ପରିଶେଷରେ ଗୋଟିଏ କଥା, ହେ ମହାପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର, ଯୁଗ ଯୁଗେ ଆମେ ଆପଣଙ୍କର, ଆପଣ ଆମର। ଜୟ ଜୟ ଜଗନ୍ନାଥ। ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କ ଭଜନ ସେବିକା ନମିତା ଗୁରାଲ ମାଙ୍କର ସୁଲଳିତ କଣ୍ଠରୁ ଦିବ୍ୟ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।